This conference will now be recorded. This conference will now be recorded.
ମୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ। ଜୟ ଗୁରୁ।
ନେଟରେ ପ୍ରୋବ୍ଲେମ ଥିଲା, ତେବେ ଖୁବ ସୁନ୍ଦର ଭାବରେ ଆମର ଅଜିତ ପ୍ରସାଦ ସ୍ୱାଇଁ ଭାଇ ପରିବେଷଣ କରିଛନ୍ତି। ପରମ ପିତାଙ୍କ ଚରଣ ତଳେ ତୁମର ସାର୍ବିକ କଲ୍ୟାଣ ପାଇଁ ପ୍ରାର୍ଥନା କରେ। ତୃତୀୟ ଭଜନଟି ଧୃତିକୃଷ୍ଣ ରାଉତ, ଧୃତିକୃଷ୍ଣ ଭାଇ।
ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ, ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ, ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ସେ ଲୀଳାଏ ରାସଲୀଳା ସୁଷମା ସମୀଚିହ୍ନ, ସେ ଲୀଳାଏ ରାସଲୀଳା ତୁଳନା ସମୀଚିହ୍ନ, ଭାବ ଆଉ ଅଭାବର ସାମାନ୍ୟ କଥନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ, ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ଗ୍ରୀଷ୍ମ ଆସେ ଉଦାସରେ ଶୁଷ୍କ ସାରା ଜଗତ, ବରଷା ବିରସ ଲଭି ସକଳ ପୁଲକିତ। ଗ୍ରୀଷ୍ମ ଆସେ ଉଦାସରେ ଶୁଷ୍କ ସାରା ଜଗତ, ବରଷା ବିରସ ଲଭି ସକଳ ପୁଲକିତ। ଉଲ୍ଲାସ ମନ ମୟୂରୀ, ଉଲ୍ଲାସ ମନ ମୟୂରୀ ମଜି ଯାଇ କରେ ନର୍ତ୍ତନ, ଉଲ୍ଲାସ ମନ ମୟୂରୀ ମଜି ଯାଇ କରେ ନର୍ତ୍ତନ, ଭାବ ଆଉ ଅଭାବର ସାମାନ୍ୟ କଥନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ, ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ଶରତ ସେ ଫାଳି ଧଳି କାଶ ତାଣ୍ଡି କେଦାରେ, ବିମଳ ଶୋଭା ପରସେ ମାଗମନରେ। ଶରତ ସେ ଫାଳି ଧରି କାଶ ତାଣ୍ଡି କେଦାରେ, ବିମଳ ଶୋଭା ପରସେ ମାଗମନରେ। ହେମନ୍ତ ଶିଶିର ମୁକ୍ତା, ହେମନ୍ତ ଶିଶିର ମୁକ୍ତା ଦିଅନ୍ତି ଉପଢୌକନ, ହେମନ୍ତ ଶିଶିର ମୁକ୍ତା ଦିଅନ୍ତି ଉପଢୌକନ, ଭାବ ଆଉ ଅଭାବର ସାମାନ୍ୟ କଥନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ, ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ଆସିଲା ରଜତି ଶୀତ ଥରି ଉଠେ ଜୀବନ, କୁସୁମ ପରଶ ଖୋଜେ ଲୋଭି ପ୍ରିୟ ପରମ। ଆସିଲା ରଜତି ଶୀତ ଥରି ଉଠେ ଜୀବନ, କୁସୁମ ପରଶ ଖୋଜେ ଲୋଭି ପ୍ରିୟ ପରମ। ମଧୁମାସେ ଏ ମନ ତୋଷେ, ମଧୁମାସେ ଏ ମନ ତୋଷେ, ଏ ପ୍ରାଣେ ପ୍ରାଣ ମଗନ। ମଧୁମାସେ ଏ ମନ ତୋଷେ, ଏ ପ୍ରାଣେ ପ୍ରାଣ ମଗନ, ଭାବ ଆଉ ଅଭାବର ସାମାନ୍ୟ କଥନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ। ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ସ୍ରଷ୍ଟା ତୁମେ ସୃଷ୍ଟି ତୁମ ମଙ୍ଗଳର କାରଣ, ଋତୁ ବଦଳିଲା ପରି ନ ବଦଳୁ ମୋ ମନ। ସ୍ରଷ୍ଟା ତୁମେ ସୃଷ୍ଟି ତୁମ ମଙ୍ଗଳର କାରଣ, ଋତୁ ବଦଳିଲା ପରି ନ ବଦଳୁ ଏ ମନ। ରହିଥାଉ ନିରନ୍ତର, ରହିଥାଉ ନିରନ୍ତର ତୁମ ଶ୍ରୀ ପଙ୍କଜ ପୟର, ରହିଥାଉ ନିରନ୍ତର ତୁମ ଶ୍ରୀ ପଙ୍କଜ ପୟର। ଭାବ ଆଉ ଅଭାବର ସାମାନ୍ୟ କଥନ, ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ। ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ସେ ଲୀଳାଏ ରାସଲୀଳା ତୁଳନା ସମୀଚିହ୍ନ, ସେ ଲୀଳାଏ ରାସଲୀଳା ତୁଳନା ସମୀଚିହ୍ନ, ଭାବ ଆଉ ଅଭାବର ସାମାନ୍ୟ କଥନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ। ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ମନ ମୋର ରାସେ ରସେ ବିଭୁ ପ୍ରେମେ ମଗନ। ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଅଭିବ୍ୟକ୍ତି। ଷଡ଼ ଋତୁ ରାସସ୍ଥଳୀ ଏଇ ଧରା ଅଙ୍ଗନ। ପରମ ପୂଜ୍ୟ ପାରସଦାଙ୍କର ସଂରଚନାର ଗୀତଟି ଖୁବ ହୃଦୟକୁ ଛୁଇଁଛି। ତମର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ଦୟାଳଙ୍କ ଚରଣ ପ୍ରାନ୍ତରେ ପ୍ରାର୍ଥନା କରେ। ପୁଣି ଥରେ ଅନୁରୋଧ କରିବି ଦୀନବନ୍ଧୁ ବାରିକ ଭାଇ ରାଉରକେଲାରୁ, ଯଦି କିଛି ଅସୁବିଧା ନଥାଏ ସଙ୍ଗୀତ ପରିବେଷଣ କରିବେ। ଦୀନବନ୍ଧୁ ଭାଇ। ଦୀନବନ୍ଧୁ ଭାଇ ରାଉରକେଲା। କିଛି ଟେକ୍ନିକାଲ ସମସ୍ୟା ହେଇଛି, ଯେଉଁଥିପାଇଁ ସେ ଥିଲେ ହେଁ ପରଫର୍ମ କରିପାରୁନାହାନ୍ତି। ଆଜି ବହୁ ବରିଷ୍ଠ କର୍ମୀମାନଙ୍କର ସମାବେଶ ହେଇଛି ଏ ଆଠଗଡ଼ ସତ୍ସଙ୍ଗ ବିହାର ବା ଖୁଣ୍ଟୁଣି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ। ସର୍ବଶ୍ରୀ କୃପାନିଧି ଦା ମୁମ୍ବାଇରୁ, ସଜୀବ ଦା, ପାରେଶ୍ୱର ଦା, ବହୁ ବରିଷ୍ଠ କର୍ମୀ, ବିଶେଷ କରି ଲକ୍ଷ୍ମୀଧର ଭାଇ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଛନ୍ତି ମୁଁ ଗୋଟିଏ ସଙ୍ଗୀତ ପରିବେଷଣ କରିବା ପାଇଁ। ଅପ୍ରସ୍ତୁତ ଥିଲେ ହେଁ ଆପଣ
ଦାଦା ଜୟଗୁରୁ।
ଜୟଗୁରୁ।
ହଁ, ମୁଁ ଦୀନବନ୍ଧୁ ଭାଇ କହୁଛି।
ପରଫର୍ମ କରନ୍ତୁ।
ହଁ ଦାଦା, ମୁଁ ଦୀନବନ୍ଧୁ ଭାଇ କହୁଛି। ମୋର ଟିକେ କଣ ଅସୁବିଧା ଥିଲା ବୋଧେ, ହଉନଥିଲା, ଏବେ କ୍ଲିୟର ହେଲା।
କିଛି କଥା ବାକ୍ୟାଳାପ କରନ୍ତୁନି, ଭଜନଟି ବୋଲନ୍ତୁ ଖାଲି।
ଜୀବନର ନାଥ ପ୍ରଭୁ ବିଶ୍ୱ ନାଉରୀ, ଜୀବନର ନାଥ ପ୍ରଭୁ ବିଶ୍ୱ ନାଉରୀ, କେଉଁ ପୁଣ୍ୟ ଫଳେ ମତେ କଲ ପଝାରି, ଜୀବନର ନାଥ ପ୍ରଭୁ ବିଶ୍ୱ ନାଉରୀ। ସଂସାର ସାଗର ଜଳେ ଉଠଇ ଭଉଁରୀ, ଉତାଳ ତରଙ୍ଗ ମାଳା ପିଟଇ ଭାରି। ସଂସାର ସାଗର ଜଳେ ଉଠଇ ଭଉଁରୀ, ଉତାଳ ତରଙ୍ଗ ମାଳା ପାରିବି କି ତୁମ ସାଥେ, ପାରିବି କି ତୁମ ସାଥେ ଆହୁଲା ଧରି, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ। ସଦଗୁରୁ ସତ ନାମ ସତ ସଙ୍ଗରେ ସଦାଚାର ପାଳିବି ମୁଁ ସତ୍ୟ ପଥରେ। ସଦଗୁରୁ ସତ ନାମ ସତ ସଙ୍ଗରେ ସଦାଚାର ପାଳିବି ମୁଁ ସତ୍ୟ ପଥରେ। ନିର୍ଭୟ ହେବି ତୁମକୁ, ନିର୍ଭୟ ହେବି ତୁମକୁ ନିର୍ଭୟ କରି, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ। ଜଗତ ଜୀବନ ନାଥ ଓ ନାଥର ନାଥ, ସୁଖ ଶାନ୍ତି ଆନନ୍ଦର ମୁକତିର ପଥ। ଜଗତ ଜୀବନ ନାଥ ଓ ନାଥର ନାଥ, ସୁଖ ଶାନ୍ତି ଆନନ୍ଦର ମୁକତିର ପଥ। ମମଥାରେ ପଡୁ ତୁମ, ମମଥାରେ ପଡୁ ତୁମ ଆଶିଷ ଝରି, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ। କେଉଁ ପୁଣ୍ୟ ଫଳେ ମତେ, କେଉଁ ପୁଣ୍ୟ ଫଳେ ମତେ କଲ ପଝାରି, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ, ଜୀବନର ନାଥ ପ୍ରଭୁ ବିଶ୍ୱନାଉରୀ। ଦାଦା ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଅଭିବ୍ୟକ୍ତି। ଆଏ ଭବଜଳ ନାव ଲଗାଇ ହଂସ ଜୀବନ ଲିଆ ଚଢାଇ। ସେ ଦୟା କରିକି ତାଙ୍କର ଏ ଭବସାଗରରେ ନୌକା ଲଗେଇ ଦେଇଛନ୍ତି। ତେଣୁ ଜୀବନର ନାଥ ପ୍ରଭୁ ବିଶ୍ୱ ନାଉରୀ। ଅନନ୍ୟ ଅଭିବ୍ୟକ୍ତି। ପୂଜ୍ୟ ପାରସ୍ୱତାଙ୍କର ସଂରଚନାରେ ଗୀତଟି ଖୁବ ହୃଦୟସ୍ପର୍ଶୀ ହେଇଛି। ଅୟୁତାୟୁର ଅଧିକାରୀ ହୁଅ, ଏଇ ପ୍ରାର୍ଥନା କରେ ପରମ ଦୟାଳଙ୍କ ଚରଣ ପ୍ରାନ୍ତରେ। ଏବେ ଏଇଠି କହି ରଖେ, ବହୁ ବରିଷ୍ଠ କର୍ମୀମାନଙ୍କର ସମାବେଶ, ସେମାନଙ୍କ ଆଗରେ ମୁଁ ବହୁତ କମ, ବହୁତ ଛୋଟ। କୃପାନିଧି ଦା ମତେ ଅନୁରୋଧ କରିଛନ୍ତି ମୁମ୍ବାଇରୁ, ମା ମଧ୍ୟ କହିଛନ୍ତି ଗୋଟେ ସଙ୍ଗୀତ ପରିବେଷଣ କରିବା ପାଇଁ। ସର୍ବପ୍ରଥମେ ପୂଜ୍ୟ ପାରସ୍ୱତ ତଥା ବରିଷ୍ଠ କର୍ମୀମାନଙ୍କର ଅନୁମତି କ୍ରମେ ଭଜନଟି ଗାଉଛି। ମୋର ସଂରଚନା, ମୋର କମ୍ପୋଜିସନ, ଅନେକ ତାକୁ ଶୁଣିଛନ୍ତି, ପୁଣି ମୁଁ ରଖୁଛି ସ୍ୱଳ୍ପ ସମୟ ଭିତରେ। ତୁମ ପରି ଏତେ ପ୍ରିୟ କିଏ ହେବ ମୋର, ସବୁରି ଦୁଆରୁ ଫେରି ହୋଇଛି ତୁମର, ସବୁରି ଦୁଆରୁ ଫେରି ହୋଇଛି ତୁମର। ତୁମ ପରି ଏତେ ପ୍ରିୟ କିଏ ହେବ ମୋର? ଯାହାକୁ ପାଇଛି ଭଲ, ପାଇଛି ମୁଁ ଦୁଃଖ, ତୁମ ପ୍ରେମେ ତୁମ ନାମେ ଭୁଲିଛି ମୁଁ ଶୋକ। ତୁମ ଦୟା ତୁମ ପ୍ରେମ ଅନନ୍ତ ପାର, ତୁମ ଦୟା ତୁମ ପ୍ରେମ ଅନନ୍ତ ପାର, କରୁଣା ଧର ମୂରତି, କରୁଣା ଧର ମୂରତି ପରମ ଈଶ୍ୱର, ସବୁରି ଦୁଆରୁ ଫେରି ହୋଇଛି ତୁମର। ତୁମ ପରି ଏତେ ପ୍ରିୟ କିଏ ହେବ ମୋର? ଯୁଗେ ଯୁଗେ କେତେ ରୂପେ ମରତେ ଆସିଛ, ସବୁ ଦୁଃଖ ବରି ନେଇ ଏ ବିଶ୍ୱ ପାଳିଛ। ଯୁଗେ ଯୁଗେ କେତେ ରୂପେ ମରତେ ଆସିଛ, ସବୁ ଦୁଃଖ ବରି ନେଇ ଏ ବିଶ୍ୱ ପାଳିଛ। ତୁମ ସତ ନାମେ ଆଜି ଜଗତ ବିଭୋର, ତୁମ ସତ ନାମେ ଆଜି ଜଗତ ବିଭୋର। ପ୍ରଣମେ ପ୍ରଣମେ ପ୍ରଭୁ, ପ୍ରଣମେ ପ୍ରଣମେ ପ୍ରଭୁ ତବ ଶ୍ରୀ ପୟର, ସବୁରି ଦୁଆରୁ ଫେରି ହୋଇଛି ତୁମର। ତୁମ ପରି ଏତେ ପ୍ରିୟ କିଏ ହେବ ମୋର? ତୁମ ପରି ଏତେ ପ୍ରିୟ କିଏ ହେବ ମୋର? ସବୁରି ଦୁଆରୁ ଫେରି ହୋଇଛି ତୁମର, ସବୁରି ଦୁଆରୁ ଫେରି ହୋଇଛି ତୁମର। ଜୟଗୁରୁ। ତାପରେ କୀର୍ତ୍ତନଟିଏ ପରିବେଷଣ କରିବେ ଆମର ଶ୍ରଦ୍ଧେୟ କାଳନ୍ଦୀ ଚରଣ ସାହୁ ଭାଇ ଯାଜକ। କାଳନ୍ଦୀ ଭାଇ।
ଜୟ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର, ସେ ନାମ ବର୍ଣ୍ଣେ ଦାମୋଦର, ସେ ନାମ ଧରି ନର ନାରୀ ଭବ ସାଗରୁ ଯାନ୍ତି ପାରି। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଜଗତ ଜୀବନ ଭୁବନ ମୋହନ, ଜଗତ ଜୀବନ ଭୁବନ ମୋହନ, ଜଗତ ଜୀବନ ଭୁବନ ମୋହନ,
ଜଗତ ଜୀବନ ଭୁବନ ମୋହନ।
ସଦଗୁରୁ ରୂପେ ଲୀଳା ଚମତ୍କାର, ସଦଗୁରୁ ରୂପେ ଲୀଳା ଚମତ୍କାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଅବତରିଥିଲ ମାନୁଷୀ ତନୁରେ,
ଅବତରିଥିଲ ମାନୁଷୀ ତନୁ,
ଅବତରିଥିଲ ମାନୁଷୀ ତନୁରେ, ଅବତରିଥିଲ ମାନୁଷୀ ତନୁରେ। ରାଜୀବ ଲୋଚନ ଶ୍ରୀରାମ ରୂପରେ, ରାଜୀବ ଲୋଚନ ଶ୍ରୀରାମ ରୂପରେ। ବୃକ୍ଷ ହନୁମାନ ପ୍ରଭୁ ଭଗବାନ, ବୃକ୍ଷ ହନୁମାନ ପ୍ରଭୁ ଭଗବାନ, ବୃକ୍ଷ ହନୁମାନ ପ୍ରଭୁ ଭଗବାନ, ବୃକ୍ଷ ହନୁମାନ ପ୍ରଭୁ ଭଗବାନ। ଅପରୂପ ଲୀଳା ରଚିତ ତ୍ରେତାର, ଅପରୂପ ଲୀଳା ରଚିତ ତ୍ରେତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ମୋହନ ମୁରଲୀ ଶ୍ରୀରଙ୍ଗା ଧରେ,
ମୋହନ ମୁରଲୀ ଶ୍ରୀରଙ୍ଗା ଧରେ,
ମୋହନ ମୁରଲୀ ଶ୍ରୀରଙ୍ଗା ଧରେ, ମୋହନ ମୁରଲୀ ଶ୍ରୀରଙ୍ଗା ଧରେ, ରାଧା ରାଧା ଯେବେ ଡାକିଲା ଦ୍ୱାପରେ, ରାଧା ରାଧା ଯେବେ ଡାକିଲା ଦ୍ୱାପରେ। ସଖା ସଙ୍ଗେ ଲୀଳା ରଚି ଅଭିନବ, ସଖା ସଙ୍ଗେ ଲୀଳା ରଚି ଅଭିନବ, ସଖା ସଙ୍ଗେ ଲୀଳା ରଚି ଅଭିନବ, ସଖା ସଙ୍ଗେ ଲୀଳା ରଚି ଅଭିନବ। ମଧ୍ୟମ ପାଣ୍ଡବେ କଲ ଆପଣାର, ମଧ୍ୟମ ପାଣ୍ଡବେ କଲ ଆପଣାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତ୍ରେତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଭୁବନ ବୁଲାଇ କୀର୍ତ୍ତନେ ମଜାଇ,
ଭୁବନ ବୁଲାଇ କୀର୍ତ୍ତନେ ମଜାଇ।
ନିତ୍ୟାନନ୍ଦ ଲୀଳା ଚୈତନ୍ୟ ଗୋସାଇ,
ନିତ୍ୟାନନ୍ଦ ଲୀଳା ଚୈତନ୍ୟ ଗୋସାଇ।
ଭୁବନ ବୁଲାଇ କୀର୍ତ୍ତନେ ମଜାଇ,
ଭୁବନ ବୁଲାଇ କୀର୍ତ୍ତନେ ମଜାଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୁବନ ବୁଲାଇ କୀର୍ତ୍ତନେ ମଜାଇ, ଭୁବନ ବୁଲାଇ କୀର୍ତ୍ତନେ ମଜାଇ। ନିତ୍ୟାନନ୍ଦ ଲୀଳା ଚୈତନ୍ୟ ଗୋସାଇ, ନିତ୍ୟାନନ୍ଦ ଲୀଳା ଚୈତନ୍ୟ ଗୋସାଇ।
ପ୍ରେମ ତରଙ୍ଗ ଭସାଇ ବିଶ୍ୱରେ, ପ୍ରେମ ତରଙ୍ଗ ଭସାଇ ବିଶ୍ୱରେ, ପ୍ରକାଶିଲ ନିତ୍ୟ ଲୀଳା ସହଚର, ପ୍ରକାଶିଲ ନିତ୍ୟ ଲୀଳା ସହଚର। ସତ୍ୟ ତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ସତ୍ୟ ତାର ଦ୍ୱାପର କଳିର ପରମ ପିତା ସେ ମୁଁ ସନ୍ତାନ ତାର। ଗୁରୁ ଶିଷ୍ୟ ଭାବେ ଆଚରିଲ ଭାବେ, ଗୁରୁ ଶିଷ୍ୟ ଭାବେ ଆଚରିଲ ଭାବେ, ଗୁରୁ ଶିଷ୍ୟ ଭାବେ ଆଚରିଲ ଭାବେ, ଗୁରୁ ଶିଷ୍ୟ ଭାବେ ଆଚରିଲ ଭାବେ। ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦରେ, ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦରେ, ଗୁରୁ ଶିଷ୍ୟ ଭାବେ ଆଚରିଲ ଭାବେ, ଗୁରୁ ଶିଷ୍ୟ ଭାବେ ଆଚରିଲ ଭାବେ। ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦରେ, ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦରେ। ପିତା ପୁତ୍ର ଲୀଳା ଅଭିନବ ଖେଳା, ପିତା ପୁତ୍ର ଲୀଳା ଅଭିନବ ଖେଳା, ପିତା ପୁତ୍ର ଲୀଳା ଅଭିନବ ଖେଳା, ପିତା ପୁତ୍ର ଲୀଳା ଅଭିନବ ଖେଳା। ପ୍ରତିକୂଳ ପଥେ ଅନୁକୂଳ ସ୍ୱର, ପ୍ରତିକୂଳ ପଥେ ଅନୁକୂଳ ସ୍ୱର। ସତ୍ୟ ତାର ପରମ ପିତା ସେ ସତ୍ୟ ତାର ପରମ ପିତା ସେ ସନ୍ତାନ। ପିତା ପୁତ୍ର ଲୀଳା ଅଭିନବ ଖେଳା, ପିତା ପୁତ୍ର ଲୀଳା ଅଭିନବ ଖେଳା, ପିତା ପୁତ୍ର ଲୀଳା ଅଭିନବ ଖେଳା,
ଜୟଗୁରୁ କାଳନ୍ଦୀ ଭାଇ। ବୈଦିକ ମନ୍ତ୍ର ଅଛି, ଜୀବେ ଶରଦଃ ଶତଃ ପଶ୍ୟେତ ଶରଦଃ ଶତଃ। ମୁଁ 100 ବର୍ଷ ବଞ୍ଚିବି, 100 ଆୟୁ ମତେ ଦିଅ। କିନ୍ତୁ ପରମାୟୁ ପାଇଁ ମଣିଷ ପ୍ରାର୍ଥନା କରେ, ଅଷ୍ଟଶତ ପରମାୟୁ ପାଇଁ ପ୍ରାର୍ଥନା କରେ। ଆମେ ବହୁ ଭାଗ୍ୟବାନ, ଏହିପରି ଏକ ପାବନ ମୁହୂର୍ତ୍ତରେ ଆଜି ଆମ ସଂଖ୍ୟା 108ରେ ପହଞ୍ଚିଛି। ପରମ ପିତାଙ୍କ ଚରଣ ତଳେ ପ୍ରାର୍ଥନା ଏବଂ ପୂଜ୍ୟ ପାରସଦଙ୍କର ବୟସ ପାଖାପାଖି 86। ସମସ୍ତେ ପ୍ରାର୍ଥନା କରିବା 108 ପରମାୟୁ ନେଇ ଆମମାନଙ୍କର ଚକ୍ଷୁ ସାମ୍ନାରେ ଆମମାନଙ୍କର ଅଗ୍ରଗଣ୍ୟ ଭାବରେ ଆମକୁ ଅନୁପ୍ରେରଣା ଦିଅନ୍ତୁ, ଏହି ପ୍ରାର୍ଥନା କରିବା। ତେବେ ବର୍ତ୍ତମାନ ଆଲୋଚନାର ପର୍ବ। ଆଜି ଦୁଇ ଜଣ ବକ୍ତା ଅଛନ୍ତି। ଜଣେ ହେଉଛନ୍ତି ଆମର ପୁତ୍ର ପ୍ରତିମ ଆୟୁଷ୍ମାନ ଲଳିତ ବୁବୁ। ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ, ଆମେ ପଢିଥିଲୁ ସତ୍ୟାନୁସରଣରେ। କିନ୍ତୁ ଯେଉଁମାନେ ନିତ୍ୟ ସେମାନଙ୍କର ସେବାରେ ନିୟୋଜିତ, ବହୁ ଅନୁଭୂତି ସମ୍ପନ୍ନ, ବୟସରେ ସାନ ହେଲେ ହିଁ ଅନନ୍ୟ ଅନୁଭୂତି ସମ୍ପନ୍ନ ବୁବୁଠାରୁ ଆମେ ଶୁଣିବା ତାର ଅନୁଭୂତି। ମୁଁ ସମୟର ପରିମାପ ଦେବି ନାହିଁ, ଚିନ୍ତା କରିବେ। ୟା ପରେ ଆଉ ଜଣେ ବିଶିଷ୍ଟ ପ୍ରବକ୍ତା ଅଛନ୍ତି ସଞ୍ଜୀବ ଦା, ତାଙ୍କ ପାଇଁ ସମୟ ରଖି ଆମର ଆୟୁଷ୍ମାନ ବୁବୁ ତାଙ୍କର ଆଲୋଚନା ରଖିବେ। ବୁବୁ।
ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ। ବିଶ୍ୱ ଜଗତଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କ ଚରଣରେ ପ୍ରଣାମ ଏବଂ ଇଷ୍ଟ ପରିବାର ସମସ୍ତଙ୍କ ରାତ୍ରି ଚରଣରେ ମୋର ପ୍ରଣାମ। ଆଜି ଏଇ ଭାଦ୍ରବ ସତ୍ସଙ୍ଗର ଉପସ୍ଥିତ ବରେଣ୍ୟ ରୀତିକ ମଣ୍ଡଳୀ, ଅଧୈର୍ଯ୍ୟ ମଣ୍ଡଳୀ, ଯାଜକ, ଗୁରୁ ଭାଇ, ମା, ପିଲାମାନଙ୍କୁ ସମସ୍ତଙ୍କର ମୋର ଜୟଗୁରୁ। ଆଜି ଯୋଉମାନେ ସତ୍ସଙ୍ଗ ପ୍ରଦାନ କରିଛନ୍ତି ସେମାନଙ୍କର ଇଷ୍ଟମୟ ଜୀବନ ଏବଂ ପାରିବାରିକ ମଙ୍ଗଳ ପାଇଁ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି। ଏତଦ୍ ବ୍ୟତୀତ ସାମ୍ପ୍ରତିକ ପରିସ୍ଥିତିରେ ଏଇ ମହାମାରୀରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ସହିତ ଯେଉଁମାନଙ୍କର ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଯୋଉମାନେ ସେବା କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି। ତେବେ ଆଜି ଗୋଟେ ବିଶେଷ ଦିନ, ଆମର ସମ୍ମାନନୀୟ ପାରେଶ୍ୱର ଦାଦାଙ୍କର ତାଙ୍କର 51 ଦୀକ୍ଷା ବୟସ, ଦୀକ୍ଷା ଆଜି 51ତମ ଦୀକ୍ଷା ଆଜି ମାନେ ପୂର୍ଣ୍ଣ ହୋଇଛି। ଗୋଟେ କଥା ମୁଁ ଶୁଣେ ଠାକୁରଙ୍କ ମାନେ ଏଇ ଯାଜନ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ, ଯେ ଦୀକ୍ଷା ନେଲେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ମୁଁ ଏତେ ତତ୍ତ୍ୱ କଥା ଜାଣିନି ପୂର୍ଣ୍ଣତା କଣ ପ୍ରାପ୍ତି ହୁଏ। ପୂର୍ଣ୍ଣତା ମୁଁ ଏହା ବୁଝେ, ମୁଁ ଏଇ ଆମର ସମ୍ମାନୀୟ ପାରେଶ୍ୱର ଦାଦାଙ୍କଠୁ ଦେଖିଲି ଯେ ମୋର 5 ପୁରୁଷ ଧରି ଯେ ଠାକୁରଙ୍କ କଥା କହି ଆସୁଛନ୍ତି। 5 ପୁରୁଷ ମାନେ ମୋ ମାର ଅଜାଙ୍କର ସତ୍ସଙ୍ଗ ବେଳେ ଏଇ ଆମର ସମ୍ମାନୀୟ ପାରେଶ୍ୱର ଯାଇଥିଲେ। ମୋ ଆଈ ବେଳକୁ ମୋର ମାନ ଆମର ଦାଦା ତାଙ୍କୁ ଦୀକ୍ଷା ଦେଇଥିଲେ। ମୋ ମାଙ୍କ ପାଖରେ ବି ଠାକୁରଙ୍କ କଥା କହିକି ପ୍ରେରଣା ଦେଇଛନ୍ତି। ମୋ ଭଉଣୀ ପାଖରେ ବି ଦେଇଛନ୍ତି ଏବଂ ତାଙ୍କ ଝିଅ ପାଖରେ ବି ଦେଇଛନ୍ତି। ମାନେ 5ଟା ପୁରୁଷ ଦେଇକି ଯଦି ଠାକୁରଙ୍କ କଥା ଜଣେ ଲୋକ କହିପାରୁଛି, ମୁଁ ତାଙ୍କୁ ଦେଖି ଆଇଛି, ମାନେ ତାଙ୍କ ସାଇକେଲ ଚଲାଠୁ ଆରମ୍ଭ କରି ଲୁନା ଚଢାଠୁ ଆରମ୍ଭ କରିକି ଦେଖି ଆଇଛି ଯେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ପରେ ଯେ ଠାକୁରଙ୍କ କାର୍ଯ୍ୟକ୍ରମରେ ମୋର 5ଟା ପୁରୁଷ ଧରିକି ଠାକୁରଙ୍କ କଥାରେ ପ୍ରେରଣା ଦେଇ ଆସନ୍ତି, ଏ ମୁଁ ଭାବେ ସିଏ ବୋଧେ ପୂର୍ଣ୍ଣତା ପାଇଗଲେଣି। ସେଇଭଳି ମଧ୍ୟ ଆଉ ଜଣେ ଅନ୍ୟାନ୍ୟ ଆଉ ଜଣେ ଆଜି ସତ୍ସଙ୍ଗ ଦେଇଛନ୍ତି ଆମର ସମସ୍ତଙ୍କର ଅତି ଆପଣାର ନାରାୟଣ ସାହୁ, ସିଏ ମଧ୍ୟ ମୁଁ ଭାବେ ସେଇ ବି 5ଟି ପୁରୁଷ ଦେଖିକି ମୋ ପରିବାର ସହିତ ଜଡିତ ଅଛନ୍ତି ଏବଂ ସବୁବେଳେ ଯେତେବେଳେ ଦେଖନ୍ତୁ ସତ୍ସଙ୍ଗ ବିହାରରେ ଥିବେ, ଘର ଦ୍ୱାର ଛାଡିକି ବୁଲୁଥିବେ, ଛୁଆଟି ବେଳୁ ଦେଖି ଆସି ବୁଲୁଥିବେ। ମାନେ କି ଉଚ୍ଚ ଧରଣର ସାଧନା ସେମାନଙ୍କ ଠାକୁର ପ୍ରକୃତରେ ଦୟା କରିଛନ୍ତି ସେମାନଙ୍କର। ଆହୁରି ଯାହା ଦାଦା କହିଲେ, ବିଜୟ ଦାଦା କହିଲେ 108 ବର୍ଷ କଣ, ଆହୁରି ଯେତେ ପୂଜନୀୟ ବିନିତାଙ୍କର ଆଶୀର୍ବାଦ ତାଙ୍କର ଅଛନ୍ତି, ବର୍ତ୍ତମାନ ସେ ଅଛନ୍ତି। ଠାକୁରଙ୍କ ଚରଣରେ ପ୍ରାର୍ଥନା କରୁଛି ସେ ଠାକୁର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରଖେଇ ପାରନ୍ତି, ଆମ ମାନଙ୍କୁ ଏମିତି ପ୍ରେରଣା ଦିଅନ୍ତି, ଏଇ ଆଶା ଏଇ ବିଶ୍ୱାସ କରୁଛି। କାରଣ ତାଙ୍କ ଦୁଇ ଜଣଙ୍କ ପ୍ରେରଣା ପାଇଁ ଆଜି ଆଠଗଡ଼ କଣ ସମଗ୍ର ଏଇ ଅଞ୍ଚଳ, ଆମ ସତ୍ସଙ୍ଗ ବିହାର ଖୁଣ୍ଟୁଣି ସତ୍ସଙ୍ଗ ବିହାର କଣ କେନ୍ଦ୍ର ମନ୍ଦିରଠୁ ଗୁରୁ ଭାଇ ଏତେ ସଂଖ୍ୟାରେ ଗୋଟେ ୟୁନାଇଟେଡ ହେଇକି ଗୋଟେ ଲୋକ ପାଖରେ କେତେ ସହିଷ୍ଣୁତା ଥାଏ, ମାନେ ସମସ୍ତଙ୍କୁ ଗୋଟେ ଖବର ନବା, ବୁଝିବା, କିଏ ଭଲ ଅଛି ମନ୍ଦ ଅଛି, ଗୋଟେ ଆପଣାର ନିଜ ପରିବାର ଭଳିଆ ଲୋକଟିଏ ଆମେ ପାଇଛୁ, ତାଙ୍କୁ ନେଇକି ଆମେ ମାନେ ନିଶ୍ଚିତ ଗର୍ବିତ। ଠାକୁରଙ୍କ ଚରଣରେ ପ୍ରାର୍ଥନା କରେ ତାଙ୍କ ସାର୍ବିକ ମଙ୍ଗଳ ସହିତ ଠାକୁର ସଦାବେଳେ ତାଙ୍କୁ ଏମିତି ହସ ହସ ମୁହଁରେ ସମସ୍ତଙ୍କ ଖବର ନବର ରଖି ଏମିତି ତାଙ୍କୁ ଆମେ ଆପଣେଇଥାନ୍ତି, ଏହା ମୋ ପାଖ ଠାକୁରଙ୍କ ଚରଣରେ ପ୍ରାର୍ଥନା। ତେବେ ଯାହା ବିଜୟଦା ଗୋଟେ ଗୀତ ଗାଉଥିଲେ ମୁଁ ଶୁଣୁଥିଲି, ସବୁରି ଦୁଆରୁ ଫେରି ହୋଇଛି ତୁମର। ପ୍ରକୃତରେ ଆମେ ହିଁ ତାଙ୍କର, କାହିଁକି ନା ଆମେ ବେଳେ ବେଳେ କଥାବାର୍ତ୍ତା ଭିତରେ ଆମେ କହିଦଉ ମୋ ଠାକୁର, ମୋ ଠାକୁର ଭିତରେ ନେଇକି ମୁଁ ଥରେ ପୂଜନୀୟ ବାବାଙ୍କ ପାଖରୁ ଗୋଟେ ଶୁଣୁଥିଲି ଯେ ମୋ ଠାକୁର କହିଲେ କିନ୍ତୁ ଗ୍ୟାପ ରହିଯାଏ। କାହିଁକି ନା ମୋ ଯଦି ଠାକୁରଙ୍କର ତାହେଲେ ମୋ ଇଚ୍ଛାଟା ପୂର୍ଣ୍ଣ କରିବାକୁ ଠାକୁରଙ୍କ ପାଖରେ ଯେମିତି ଜୋର ଜବରଦସ୍ତି କରିଦିଏ, ମାନେ ମୋର ଆଜି ଅସୁବିଧା ଅଛି, ମୋ ପୁଅ ପାସ୍ କରିବ, ମୋ ଝିଅ ବାହାଘର ହବ, ମୁଁ ଚାକିରି କରିବି, ଇଏ କରିବି, ଯଦି ଠାକୁରଙ୍କ ପାଖରେ ମାନେ ଗୋଟେ ଇଏ କରିକି ଗଲି, ଯଦି ନହେଲା କି ସେ କାମରେ ଯଦି ଫେଲୁଅର ହେଲି, ମୋ ମନଟା ଦୁଃଖ ହେଲା, ଠାକୁରଙ୍କ ପାଖରୁ କହିକି ଗଲି ହେଲାନି। କିନ୍ତୁ ଯଦି ଠାକୁରଙ୍କର ମୁଁ ଠାକୁରଙ୍କର ମାନେ ତାଙ୍କ ଇଚ୍ଛା ହିଁ ମଙ୍ଗଳ, ସେ ମତେ ଗାଳି କରନ୍ତୁ, ମୋର ଅସୁବିଧା କରନ୍ତୁ, ମୋର କ୍ଷତି କରନ୍ତୁ, ତାଙ୍କର ଆନନ୍ଦରେ ମୁଁ ଖୁସି, ତାଙ୍କ ନିରାମ ମାନେ ସିଏ ଯୋଉଥରେ ହିଁ ଯାହା ଇଚ୍ଛା କରିବେ ମୁଁ ସେଇଟାକୁ ଯଦି ମାନିନେବି ଯେ ମୋ ଠାକୁର, ତାହେଲେ ମୋ ଜୀବନରେ କେତେ ଦୁଃଖ ରହିବନି। କାହିଁକି ଆମ ଠାକୁର ଆମେ ଯାହାକୁ ଭାବୁଛେ ଠାକୁର ଯେ କେତେ ପ୍ରେମମୟ, କେତେ ଲୀଳାମୟ, କେତେ ଯେ ଦୟାମୟ, କେତେ ଯେ ଦୟାଲ, ଆପଣ ମାନେ ସମସ୍ତେ ଅନୁଭବ କରୁଥିବେ। ଆମେ ଆମ ଭାଗ୍ୟ ନୁହଁ, ଆମକୁ ଠାକୁର ଦୟା କରିକି ନେଇ ଯାଇଛନ୍ତି ତାଙ୍କ ପାଖକୁ, ଦୟା କରିକି ଆମେ ଯାଇନେ, ଦୟା କରିକି ସିଏ ଆମକୁ ନେଇ ଯାଇଛନ୍ତି। କେତେ ଆମେ ତାଙ୍କର ମାନେ ଆଶୀର୍ବାଦ ପାଇଛେ, ତାକୁ ଆମେ ସମସ୍ତେ ଅଙ୍ଗେ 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 ଲିଭେଇଛେ। ତେବେ ବେଶୀ କଥା କହିବିନି। ଆମେ ସତ୍ସଙ୍ଗରେ ଗୋଟେ ଆମେ ଜାଣିଛେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର। କିଛି ଦିନ ମୁଁ କାହାକୁ ଇଙ୍ଗିତ କରି କହୁନି ଯେ ସ୍ୱସ୍ତୟନୀ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ନେଲେ ଯେ ସାମ୍ପ୍ରତିକ କରୋନା ହବନି କି ମୋର ଅସୁବିଧା ହବନି, ସେ ଭାବନାଟା ମୋ ଧାରଣାରେ କାହିଁକି ଭୁଲ। ଠାକୁରଙ୍କ ବିଧାନଟାକୁ ମାନିବି, ତାହେଲେ ମୋର ଉନ୍ନତି ହବ। କିନ୍ତୁ ଯେ ଯଜନ ଯାଜନ ଇଷ୍ଟବୁଦ୍ଧି କରି ମୋର କିଛି ହବନି, ସେଇଟା ତ ବୋଧେ ଠାକୁର ବି କୋଉଠି କିଛି କହିନାହାନ୍ତି। କାହିଁକି ନା ଏଇ ପ୍ରସଙ୍ଗରେ ଥରେ ବାବା କହିଥିଲେ, କହିଲେ ଆମେ ଯଜନ ଯାଜନ ଇଷ୍ଟବୁଦ୍ଧି କରୁଛେ, ମାନେ ଯଜନ କରୁଛେ, ଆମେ ଯାଇକି ବୁଲୁଛେ, କହୁଛେ, ସବୁ କରୁଛେ, କିନ୍ତୁ ଆମ ଚରିତ୍ର ଚଳନି ଭାବଧାରା ଏମିତି ହେଇ ଉଠିଛେ, ଆମେ ପାଖ ପଡୋଶୀ ଘରଟାକୁ କହିପାରୁନୁ ଯେ ଆମେ ଠାକୁରଙ୍କ ଦୀକ୍ଷା ନେଇଛେ। କାହିଁକି ନା ସେ ଲୋକଟା ଆମକୁ ସବୁଦିନ ଦେଖୁଛି, ମୋର ଚରିତ୍ରଗତ ତ୍ରୁଟି କଣ, ଦୋଷ କଣ, ସବୁ କଣ, ନିଜ ପାଖ ଲୋକଟା ତ ମତେ ମାନେ ଠିକ କଥା କହିପାରୁନି ନା ଇଏ ଠାକୁରଙ୍କ ଲୋକ, ୟା ପାଖକୁ ଗଲେ ଇଏ ଠିକ କଥା କହିବ କି ଇଏ କରିବ, ସେ ଭାବନାଟା ଆସିନା, ଆମେ ଟିକେ ସଂକୋଚ କରୁଛେ। ଯେମିତି ଗୋଟେ ଘଟଣା ଘଟିଥିଲା, ଖାଲି ମନେ ପଡୁଛି, ଠାକୁରଙ୍କ ଅମଳରେ ଠାକୁର ପଠାନ୍ତି ସଦାବେଳେ, ମାନେ ସଦାବେଳେ ଯେ ଯାଅ ଦୀକ୍ଷା ଦିଅ, ଯାଜନ କର, ଇଏ କର, 7 ଜଣଙ୍କୁ 7 ଜଣଙ୍କୁ ଗ୍ରୁପ ୱାଇଜ ଗ୍ରୁପ ୱାଇଜ କରିକି ପଠାନ୍ତି। ଏମିତି 7 ଜଣ ଯାଇଥିଲେ, ଯାଜନ କରୁଥିଲେ, ଦୀକ୍ଷା ଦେଇକି ଆଉଥିଲେ। ଠାକୁର ଆସିଲା ପରେ ସେମାନଙ୍କୁ ପଚାରନ୍ତି, କିରେ ଯାଇଥିଲ, କଣ ହେଲା କଣ ହେଲା? ସେମାନେ କୁହନ୍ତି, ଆଜ୍ଞା ବଢିଆ ଯାଜନ ହେଲା, ବଢିଆ ଲୋକ କଥା ଶୁଣିଲେ, ଆଜ୍ଞା 20ଟା ଦୀକ୍ଷା ହେଇଛି, ଇଏ ଠାକୁର ଶୁଣିକି ବହୁତ ଖୁସି ହୁଅନ୍ତି, ବହୁତ ଆନନ୍ଦ ହୁଅନ୍ତି। ତାପରେ ସେକେଣ୍ଡ ଥର ଯେତେବେଳେ ଗଲା, 7 ଜଣ ଯାଇନାହାନ୍ତି, 6 ଜଣ ଯାଇଛନ୍ତି। ପୁଣି 6 ଜଣ ଯେତେବେଳେ ଗଲା ପରେ ଠାକୁର ଆସିକି ପଚାରିଲେ, କିରେ କଣ ହେଲା? ନା ଆଜ୍ଞା ଯାଇଥିଲୁ, ବଢିଆ ହେଲା। ପୁଣି ସେଇ ଚିରାଚରିତ ଢଙ୍ଗରେ ଯେତେବେଳେ କହନ୍ତି, ତେଣୁ ଠାକୁର ସେଦିନ ଖୁସି ହଉନାହାନ୍ତି, ମାନେ ହଁ ଯେମିତି ନର୍ମାଲ ଯେମିତି କହିବା କଥା, ମାନେ ଶୁଣିକି ମୁହଁ ବୁଲେଇକି ପଳେଇଲେ। ଦ୍ୱିତୀୟ ଥର ପୁଣି ଗଲେ, ସେମାନେ ଦୀକ୍ଷା ଦେଲେ, ଯାଜନ କରିକି ଆସିକି ଫେରିଲା ପରେ ପୁଣି ଠାକୁର ପଚାରିଲେ, କିରେ ଯାଇଥିଲ, କଣ ହେଲା? ନା ନା ହଁ ଆଜ୍ଞା ସବୁ ଯାଇଥିଲା ପରେ ଠାକୁର ଖୁସି ହଉନାହାନ୍ତି। କେଷ୍ଟଦା ପଚାରିଲେ, ଆଜ୍ଞା ଆପଣ ଏତେ ଖୁସି ହଉଥିଲେ, ଏଥର କାହିଁ ଖୁସି ହଉନାହାନ୍ତି? ନା ମୋର ଏଠି ଗୋଟେ ପ୍ରଶ୍ନ ଯେ ତମେ ତ 7 ଜଣ ଯାଉଥିଲ, 6 ଜଣ କାହିଁକି ଯାଇଥିଲ, ତାକୁ କାହିଁ ନେଲନି ସାଙ୍ଗରେ? ଜଣେ ଗୁରୁ, ସେ ଜଣେ ଆଶ୍ରମ ଲୋକ ଥିଲେ। ନା ଆଜ୍ଞା ତାକୁ କଣ ନେଇଥାନ୍ତୁ, ସେ ଗଲା ସଦାବେଳେ ଗୋଟେ ଡିଷ୍ଟର୍ବାନ୍ସ କରୁଛି, ସଦାବେଳେ ଆମ ମୁଣ୍ଡ ଖାଉଛି, ଇଆଡେ ସିଆଡେ କରୁଛି, ଇଏ କରୁଛି, ମାନେ ଏମିତି ନେଗେଟିଭ କଥା କହିଗଲେ। ଠାକୁର କହିଲେ ତମେ 7 ଜଣଙ୍କ ଭିତରୁ ନିଜ ଲୋକଟାକୁ ତ ଠିକ କରିପାରୁନ, ତମେ ଯାଇକି ଅନ୍ୟକୁ କଣ ଦୀକ୍ଷା ଦଉଥିବ, ଅନ୍ୟକୁ କଣ ଯାଜନ କରୁଥିବ, ଏଇଥିରୁ ତମ ଚାଲିଚଳନ ଜଣା ପଡିଯାଉଛି। ହେଲେ ନିଜ ଲୋକଟାକୁ ତ ଠିକ କରିପାରୁନ, ତା ମନଟାକୁ ବୁଝେଇ ପାରୁନ, ତାକୁ ଖୁସି ଦେଇପାରିକି ନିଜେ 7 ଜଣ ଏକାଠି ହେଇପାରୁନ, ତମେ ଅନ୍ୟକୁ ଯାଇକି କଣ କରୁଥିବ? ସେଠୁ ସେମାନେ ବୁଝିଲେ ଯେ ଇଏ ହଉଛନ୍ତି ପ୍ରକୃତରେ ଦୟାମୟ, କେତେ ପ୍ରେମ, କେତେ ଭଲ ପାଇବା। ତେଣୁ ମୁଁ ବିଶେଷ କିଛି କହିବିନି। ଆମର ଉଦ୍ଦେଶ୍ୟ କେବଳ ଠାକୁର, କେବଳ ଗୁରୁ, ଗୁରୁଙ୍କ ଛଡା ଅନ୍ୟ କିଛି ନାହିଁ। ଗୋଟେ ଗପ ଶୁଣୁଥିଲି ଆଜ୍ଞା, ଏ ଗପ ଟିକେ କହିକି ମୁଁ ଶେଷ କରିବି। ଗୋଟେ ଚୋରଟେ, ତାର ଇଚ୍ଛା ହେଲା ସଦାବେଳେ ମୁଁ ଖାଲି ଚୋରି କରିବି, କେମିତି ଲୁଟିବି, କଣ କରିବି, ଏମିତି ସଦାବେଳେ ମନରେ ଚିନ୍ତାଧାରା କଲା। ସେ କହିଲା ଛୋଟ କାଟିଆ କେତେ ଚୋରି କରିବି, ଜଲ୍ଦି ଚୋରି କରିବି, ଏକାଳେ ରାଜା ଘରୁ ଚୋରି କରିବି। ତେଣୁ ଗୋଟେ ମାନେ ବାବା ବେଶ ଧରିକି ଏମିତି ଗୀତ ଫିତ ବୁଝାବୁଝି କରିକି ରାଜାଙ୍କ ଉଆସରେ ଯାଇକି ପହଞ୍ଚିଗଲା। ପହଞ୍ଚିଗଲା ପରେ ଆଉ ରାଜାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କଲା ଯେ ରାଜା ଖୁସି ହେଇଗଲେ। ସେ କହିଲା, ଆଜ୍ଞା କଣ? ନା ଆଜ୍ଞା ମୁଁ ଆପଣଙ୍କ ଝିଅ ହାତରୁ ଖାଇଲେ ଆପଣଙ୍କ ଝିଅର ପୁରା ବଢିଆ ଜାଗାରେ ବାହା ହବ, ଭଲ ରାଜକୁମାର ଆସିବ, ଏମିତି ସବୁ ବିଭିନ୍ନ କଥା କହିଲା ପରେ ସେ ଝିଅ ବି ଖୁସି ହେଇଗଲା, ଯାହା ହଉ ଗୋଟେ ବାବାଜୀ ଆସିଛନ୍ତି, ମୋ ହାତରୁ ଖାଇବାକୁ ମାଗୁଛନ୍ତି। ବାବାଜୀ କହିଲେ, ନା ଆଜ୍ଞା ମୁଁ ଘରେ ଖାଇବିନି, ମୁଁ ହଉଛି ବାବାଜୀ ଲୋକ, ମୁଁ ଜଙ୍ଗଲରେ ଖାଇବି। ତେଣୁ ସେ ବାବାଜୀ କଣ କଲେ, ଯୋଉ ଝିଅଙ୍କ ଯୋଉ ରାଜକୁମାରୀକି ଧରିକି ଜଙ୍ଗଲକୁ ଗଲେ। ଆଚ୍ଛା ରାଜକୁମାରୀ ଯେତେବେଳେ ଯାଆନ୍ତି, ସେ ସୁନା ରୂପା ଜିନିଷ ବହୁତ ଜିନିଷ ପିନ୍ଧିକି, ସୁନା ଗହଣା ପିନ୍ଧିକି ଗଲେ। କହିଲେ ଆଜ୍ଞା ଆପଣ ଏକୁଟିଆ ଯିବେ? ଠିକ ଅଛି। ରାଜକୁମାରୀ ସୁନା ଗହଣା ଜିନିଷ ପିନ୍ଧିକି ଯେତେବେଳେ ଖାଦ୍ୟ ଫାଦ୍ୟ ନେଇକି ଯେତେବେଳେ ପହଞ୍ଚିଲେ ଜଙ୍ଗଲରେ, ବାବାଜୀ କଣ କଲେ, ରାଜକୁମାରୀ ବାନ୍ଧିଦେଲେ, ସୁନା ଗହଣା ତିକ ଧରିକି ବାହାରିଲେ। କହିଲେ ତମେ ଏଇଠି ଅପେକ୍ଷା କର, ଯିଏ କହିଲେ ବି ଶୁଣିବନି, ମୁଁ 7 ଦିନ ପରେ ଫେରିବି। ରାଜକୁମାରୀ କହିଲେ ଯାହା ହଉ, ମତେ ଗୁରୁ କହିଛନ୍ତି 7 ଦିନ ପରେ ଫେରିଲା ପରେ ମୋର ଗୋଟେ ନିଶ୍ଚିନ୍ତ ଭଲ ଜିନିଷ ଅଛି, ମୋ ଗୁରୁ କହିକି ଯାଇଛନ୍ତି। ଏମିତି ଏଇ ବାଟେ ବାଟେ ଯାଉ ଯାଉ ନାରଦ ଦେଖିଲେ ଯେ ଗୋଟେ ରାଜକୁମାରୀ ବନ୍ଧା ହେଇଛନ୍ତି। ନାରଦ ଆସିକି ପହଞ୍ଚି ଗଲେ, କହିଲେ ଆଉ କାହିଁକି ତମେ ବନ୍ଧା ହେଇଛ, ଚାଲ ଚାଲ ମୁଁ ଖୋଲି ଦଉଛି। କହିଲେ ନାଇଁ ଆପଣ କିଏ? ଇଏ କହିଲେ ମୁଁ ନାରଦ। ସେ କହିଲେ ଆପଣ ନାରଦ ହୁଅନ୍ତୁ କି ଯିଏ ହୁଅନ୍ତୁ, ମୋ ଗୁରୁ କହିଛନ୍ତି ବନ୍ଧା ହେବେ, ସିଏ କହିଛନ୍ତି ଆସିକି 7 ଦିନ ପରେ ଖୋଲିବେ। ଇଏ କହିଲା ଆରେ ମୁଁ ନାରଦ, ମୁଁ ବ୍ରହ୍ମର୍ଷି, ମୁଁ ଏ ସବୁ ଜାଣିଛି ନା, ଆପଣ ସବୁ ଜାଣନ୍ତୁ, ମୋର କଣ ଯାଉଛି, ମୋ ଗୁରୁ ମତେ କହିଛନ୍ତି 7 ଦିନ ପରେ ଆସି ଖୋଲିବେ, ତେଣୁ ଆପଣଙ୍କର ଦୟା ଦରକାର ନାହିଁ କି ଆପଣ ଖୋଲିବା ଦରକାର ନାହିଁ। ନାରଦ ଟିକେ ଉତ୍ଫୁଲ୍ଲିତ ହେଇକି ସେ ତାଙ୍କର ମର୍ତ୍ତ୍ୟକୁ ଗଲେ, ନାରାୟଣଙ୍କୁ ଏ କଥା କହିଲେ। ସ୍ୱୟଂ ନାରାୟଣ ଆସିକି ପହଞ୍ଚିଲେ, କହିଲେ ଝିଅ ମୁଁ ତୋର ତମେ ଇଏ ଗୁରୁ କୃପା ଦେଖି ଠିକ ଖୁସି ହେଇଛି, ମୁଁ ବର୍ତ୍ତମାନ ଖୋଲି ଦଉଛି, ମୁଁ ନାରାୟଣ। ଇଏ କହିଲେ ଆଜ୍ଞା ଆପଣ ନାରାୟଣ ହୁଅନ୍ତୁ କି ଯିଏ ହୁଅନ୍ତୁ, ମୋ ଗୁରୁ ମତେ କହିଛନ୍ତି ଆସିଲେ ଖୋଲିବେ, ତେଣୁ ମୋ ଗୁରୁ ଯାଇ ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ଦ୍ଵାରା ଖୋଲେଇ ପାରେ ନା, ମୁଁ ନାରାୟଣ। ନା ଆପଣ ନାରାୟଣ ହେଇପାରନ୍ତି, ଠିକ ଅଛି, ମୁଁ ମନା କରୁନି, କିନ୍ତୁ ମୁଁ ଖୋଲିବି ନାହିଁ। ସେ ତାପରେ ନାରାୟଣ କହିଲେ ଦେଖ ସେ ତ ଗୋଟେ ଚୋର ଭଣ୍ଡ ବାବା ଗୋଟେ ଅଛି, ତାକୁ ଦେଖ ସିଏ କୋଉଠି ଗୋଟେ ଚୋରି କରୁଥିବ। ସେ ଯାହା ହଉ ସେଇଠୁ ଖୋଜାଖୋଜି କରିକି ସେ ଭଣ୍ଡ ବାବାଜୀକି ଧରା ହେଲା।
ଧରା ହେଲା ପରେ ସିଏ ଆସି କ୍ଷମା ପ୍ରାର୍ଥନା ମାଗିଲା। କ୍ଷମା ପ୍ରାର୍ଥନା ମାଗିଲା ପରେ ସେ ଝିଅ ରାଜକୁମାରୀ କି ଖୋଲିଲେ। ନାରାୟଣ ତାଙ୍କୁ ପଚାରିଲେ ଯେ ମୁଁ ନିଜେ ଆସିଲି, ନାରଦ ନିଜେ ଆସିଲା, ତଥାପି ତମ ଆମ କଥାରେ ଖୋଲିଲନି? ନା ଆଜ୍ଞା, ଆପଣଙ୍କ କଥାରେ କାହିଁକି ମୁଁ ଖୋଲିଥାନ୍ତି? ମୁଁ ଯେ ଏଇ ଗୁରୁ କଥାରେ ବନ୍ଧା ହେଇଥିଲି ବୋଲି ମୁଁ ଆପଣଙ୍କ ଦର୍ଶନ କରିପାରିଲି, ସ୍ୱୟଂ ନାରଦଙ୍କ ଦର୍ଶନ କରିପାରିଲି। ମୁଁ ଯଦି ଗୁରୁଙ୍କ କଥାଟା ନ ମାନିଥାନ୍ତି, ଆପଣ କାହିଁକି ମୁଁ ଦର୍ଶନ କରିଥାନ୍ତି କି ନାରଦଙ୍କ ଦର୍ଶନ କରିଥାନ୍ତି କି ଆପଣଙ୍କ ସାଙ୍ଗରେ ଦି ପଦ କଥା ହେଇପାରିଥାନ୍ତି? ତେଣୁ ଚିନ୍ତା କରନ୍ତୁ, ଗୁରୁକୁ ଟାଣ କରିକି ଯଦି ଆମେ ଧରିବା, ତାହେଲେ ଆମେ ନିଜର ଜୀବନର କେତେ ଯେ ମଙ୍ଗଳ ହବା ତାର କୌଣସି ଇୟତା ନାହିଁ। ତେବେ ଆଜି ସତ୍ସଙ୍ଗର ସମୟ ସୀମିତ, ମୁଁ ଆଉ ବିଶେଷ କରୁନାହିଁ, କାରଣ ଏହା ପରେ ଆମର ଜଣେ ପ୍ରବୀଣ ଋତିକ ଆମର ସଞ୍ଜୀବ ଭାଇ ଅଛନ୍ତି, ସେ ଆପଣଙ୍କ କଥା ଠାକୁରଙ୍କ କଥା କହିବେ। ତେବେ ସର୍ବଶେଷରେ ସମସ୍ତଙ୍କର ସର୍ବମଙ୍ଗଳ ସହିତ ଆମର ସମ୍ମାନୀୟ ପାରସ ଦାଦା ଏବଂ ଆଜି ନାରାୟଣ ଭାଇଙ୍କର ଆହୁରି ସେମାନେ ଦୀର୍ଘାୟୁ ହୋଇ ଆମ ମାନଙ୍କୁ ପ୍ରେରଣା ଦିଅନ୍ତୁ, ଏହା ହିଁ ଠାକୁରଙ୍କ ଚରଣରେ ପ୍ରାର୍ଥନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ।
ସଂକ୍ଷିପ୍ତ ହେଲେ ହିଁ ଖୁବ ସୁନ୍ଦର ଅଭିବ୍ୟକ୍ତି ଥିଲା ଆୟୁଷ୍ମାନ ବୁବୁ। ପରମ ପିତାଙ୍କ ଚରଣ ତଳେ ଏହିପରି ଇଷ୍ଟ ପ୍ରେରଣାଯୁକ୍ତ କଥାବସ୍ତୁକୁ ନେଇ ସମସ୍ତଙ୍କ ସାମ୍ନାରେ ତୁମେ ଛିଡା ହୁଅ। ଏଠି କହି ରଖି, ୟା ପରେ ଯେ ଆଲୋଚକ ଅଛନ୍ତି, ଅନଲାଇନ ସତ୍ସଙ୍ଗକୁ ସମଗ୍ର ବିଶ୍ୱରେ ପରିଚୟ ଦେଇଥିବା ଏକ ଅନନ୍ୟ ବ୍ୟକ୍ତିତ୍ୱ ସଞ୍ଜୀବ ଭାଇ, ସଞ୍ଜୀବ କୁମାର ନାୟକ, ସପ୍ରତିରିତି, ତାଙ୍କୁ ଅନୁରୋଧ କରିବି, ଯଦି ଯେ ତାଙ୍କର ବର୍ତ୍ତମାନ ସତ୍ସଙ୍ଗର ସଞ୍ଚାଳନ କରିବାର ସମୟ ଅତିକ୍ରାନ୍ତ ହେଇଛି, ହେଲେ ହିଁ ଆପଣମାନଙ୍କର ବା ଆମମାନଙ୍କର ଅନୁରୋଧ ରକ୍ଷା କରି ସେ ଅଛନ୍ତି। ମୁଁ ସଞ୍ଜୀବ ଭାଇଙ୍କି କହିବି ସେ ତାଙ୍କର ବକ୍ତବ୍ୟ ରଖିବେ। ସଞ୍ଜୀବ ଭାଇ।
ପ୍ରିୟ ପରମ ଜୀବନ ସ୍ୱରୂପ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ପରମ ପୂଜ୍ୟ ଦାଦାଙ୍କର ଆତୁଲ ଚରଣରେ ପ୍ରଣାମ ନିବେଦନ କରେ। ଖୁଣ୍ଟୁଣି ସତ୍ସଙ୍ଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ପୂଜ୍ୟ ଋତିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ ପ୍ରତି ଅନ୍ତର ଜୟ ଗୁରୁ ଜଣାଏ। ଖୁବ ସୁନ୍ଦର ଭାବରେ ଆଜିର ଏହି ସତ୍ସଙ୍ଗ ପରମ ଦୟାଲ ଶ୍ରୀ ଠାକୁରଙ୍କର ସନ୍ଧ୍ୟା ବିନତିରୁ ଆରମ୍ଭ ହୋଇଛି। ଭଜନ ସବୁଗୁଡ଼ିକ ମର୍ମସ୍ପର୍ଶୀ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ପରମ ଶ୍ରଦ୍ଧେୟ ବୁବୁ ଭାଇ ଗୁରୁ ଗ୍ରହଣ କଲେ କିଭଳି ଗୁରୁନିଷ୍ଠା ବୃଦ୍ଧି ପାଇଲେ ସବୁ କିଛି ସମ୍ଭବ ହୋଇପାରେ, ଯିଏ ବାସ୍ତବ ଗୁରୁ ତାଙ୍କର ମଧ୍ୟ ଦର୍ଶନ ମିଳେ, ତାର ଗୋଟିଏ ଛୋଟିଆ ଉଦାହରଣ ମାତ୍ର ଦେଲେ। ଏଇଟା ବାସ୍ତବ ସତ୍ୟ, ଯାହା ଆପଣ ପରମ ଶ୍ରଦ୍ଧା ସଞ୍ଚାଳକ ମୁହଁରେ ଶୁଣିଲେ। ଏଇ ଯେ ଆଠଗଡ଼ ସବ୍ ଡିଭିଜନ ଏବଂ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତା ପ୍ରଚାର ପ୍ରସାର ଯାହାଙ୍କର ଅବଦାନ ଅତୁଳନୀୟ, ଯିଏ 9/9/1969 ମସିହାରେ ପ୍ରଭୁଙ୍କର ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଅନ୍ୟମାନଙ୍କୁ ପ୍ରଭୁମୁଖୀ ଜୀବନ ଅଧିକାରୀ କରି ତୋଳିବା ପାଇଁ ପ୍ରଚେଷ୍ଟା କରିଥିଲେ ସେ ସମୟରୁ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ଆଜି ହେଉଛି 51ତମ ଜନ୍ମ ଦିବସ। ଯାହା ପୂର୍ବରୁ ଶୁଣିଲେ ମୁଁ କାହିଁ ଭାବୁଛି ଆଜି ତାଙ୍କର 51ତମ ଜନ୍ମ ଦିବସ। ସେଇ ପୂଜ୍ୟ ପାରେଶ୍ୱର ଦା ସପରିବାର ସପରିବେଶ ପ୍ରଭୁଙ୍କୁ ନେଇ ଇଷ୍ଟ ପଥରେ ଆଗୁସାର ହୁଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହଉ, ସୁଦୀର୍ଘ ଇଷ୍ଟମୟ ଜୀବନ ସେ ଅଧିକାରୀ ହୁଅନ୍ତୁ। ଏବଂ ଯେଉଁମାନେ ଆଜି ଏହି ସତ୍ସଙ୍ଗରେ ଆମମାନଙ୍କୁ ଏଇ ପରମ ଦୟାଲଙ୍କର ଆତୁଳଚରଣରେ ଯୋଗ ଦେବାର ସୁଯୋଗ ପ୍ରଦାନ କରିଛନ୍ତି, ସମସ୍ତଙ୍କ ସାର୍ବିକ କଲ୍ୟାଣ ପାଇଁ ପରମ ପିତାକୁ ପ୍ରାର୍ଥନା ମଧ୍ୟ ଜଣାଏ। ପରମ ଦୟାଲ ଶ୍ରୀ ଠାକୁର କହୁଥିଲେ, ଦୀକ୍ଷା ମଣିଷକୁ ଦକ୍ଷ କରେ, କୃତି ଦୀପ୍ତ କରେ ପ୍ରାଣ, କୂଟ କୁଶଳୀ ଅନୁଶୀଳନେ କୃତି ତୀର୍ଥ କରା ସ୍ନାନ। ବାସ୍ତବିକ ଭାବରେ ଆମର ଯୋଉ ଦକ୍ଷତା କେତେ ଭାବରେ ବୃଦ୍ଧି କରିଦିଅନ୍ତି ଯେତେବେଳେ ମଣିଷ ତାଙ୍କ ପାଖରେ ଆସେ, ଆଉ ଏ ପ୍ରାଣଟା କୃତିଦୀପ୍ତ ହୋଇ ଉଠେ। ଏକମାତ୍ର ତାଙ୍କ ଚରଣରେ ମଣିଷ ଯେତେବେଳେ ଆସିକିରି ଶରଣ ନେବା ପାଇଁ ଚେଷ୍ଟା କରେ, ସେଥିପାଇଁ ସେ ହେଉଛନ୍ତି ଦୀନ ଦୟାଲର ମାଲିକ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ଦୀକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରିସାର, ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୋଇବ ପାର। ଦୀକ୍ଷା ନେଇକିରି ଏଇ ଶିକ୍ଷା ଲାଭ କରିବା, ଆଚାର୍ଯ୍ୟ ଯେ ଇଷ୍ଟ ଆଦର୍ଶ, ତାଙ୍କୁ ଯଦି ମୁଖ୍ୟ କରି ଜୀବନରେ ମଣିଷ ଚାଲିବ, ତେବେ ସବୁଗୁଡାକ ସହଜ ସରଳ ଭାବରେ ତା ପାଖରେ ବୋଧଗମ୍ୟ ହୋଇଉଠିବ। ଏଇ ସଂସାର ରୂପୀ ନୌକାକୁ ସୁନ୍ଦର ଭାବରେ ଅବଗାହନ କରିପାରିବ। କିନ୍ତୁ ମଣିଷ କେବେ କିଭଳି କେମିତି ଚିନ୍ତା କରେ, ପ୍ରତ୍ୟେକ ଆପଣମାନେ ଯେଉଁମାନେ ଯୋଗଯୁକ୍ତ ସମସ୍ତେ ଭଲ ଭାବରେ ଜାଣନ୍ତି। ସେଦିନ ଜଣେ ଠାକୁରଙ୍କ ପାଖରେ ଯାଇ ହାତ ଯୋଡ଼ି ପ୍ରଶ୍ନ କରୁଛି, ଠାକୁର ଦୀକ୍ଷା ନେଲେ କଣ ହବ? ପରମ ଦୟାଲ ଠାକୁର ସବୁ ଶୁଣୁଛନ୍ତି, କିଛି ଆଉ ତାର ଉତ୍ତର ଦେଇନାହାନ୍ତି। ପୁଣି ଥରେ ସେ ଭାଇ ଯାଇ କହୁଛି, ଠାକୁର ଦୀକ୍ଷା ନେଲେ କଣ ହବ? ନା ଯୋଉମାନେ ଦୀକ୍ଷା ନେଇଛନ୍ତି ତାଙ୍କୁ ପଚାର, ସେମାନେ ସିନା କହିପାରିବେ, ମୁଁ କଣ କହିପାରିବି? ନା ନା ଠାକୁର, ମୁଁ ଆସିଛି ଆପଣଙ୍କ ମୁହଁରୁ କେବଳ ଶୁଣିବା ପାଇଁ ଚାହେଁ ଦୀକ୍ଷା ନେଲେ କଣ ହବ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁରୁ ସେ ଶୁଣିବା ପାଇଁ ଇଚ୍ଛା କରିଛି ଦୀକ୍ଷା ନେଲେ କଣ ହବ। ଠାକୁର କହିଲେ, ମୋର ଯାହା ମନେ ହୁଏ ଦୀକ୍ଷା ନେଇ ତୁ ଯଦି ଠିକ ଠିକ ଭାବରେ କରିଚାଲୁ, ତେବେ ଏଇ ଯଜନ ଯାଜନ ଇଷ୍ଟବତୀ ସ୍ୱସ୍ଥନୀ ସଦାଚାର ପାଳନ କରୁଛନ୍ତି, ତେବେ ଶାନ୍ତିରେ ରହିବୁ, ସ୍ୱସ୍ତିରେ ରହିବି, ଆନନ୍ଦରେ ରହିବୁ, ଆଉ ଏ ସଂସାରଟାକୁ ବାସ୍ତବ ଭାବରେ ଉପଭୋଗ କରିପାରିବୁ। ନା ଠାକୁର ଆଉ କଣ ହବ? ନା ପରିବେଶରେ ତୋର ସ୍ଥିତି ଗୋଟେ ଅଲଗା ଧରଣର ହବ, ସମସ୍ତେ ତୋତେ ଶ୍ରଦ୍ଧା କରିବେ, ବିଶ୍ୱାସ କରିବେ, ଭରସା କରିବେ, ନିର୍ଭର କରିବେ। ନା ଠାକୁର ଆହୁରି କଣ ହବ? ଏଇ ଲାଭଖୋର ମଣିଷର କଥା ଆପଣ ଶୁଣିଛନ୍ତି। ସେଇଭଳି ମଣିଷ ସବୁବେଳେ ଚାହେଁ ମଣିଷ ସବୁବେଳେ ଚାହେଁ କଣ କଲେ କେତେ ମୋର ଲାଭ ହବ। ଯାହା ହଉ, ଏଇ କଥା ବାର ବାର ଯେତେବେଳେ ପଚାରିଛନ୍ତି, ଠାକୁର କହୁଛନ୍ତି, ଶୁଣ, ପ୍ରଭୁଙ୍କର ଚରଣାଶ୍ରିତ ହେଇ ତାଙ୍କର ସ୍ୱପ୍ନ ମନନ କରି ଯଦି ଚାଲୁ, ଯାହା ଯାହା କହିଲେ ଏଗୁଡା ତ ନିଶ୍ଚିତ ହବ। ଆଉ ଏ ଜନ୍ମ ଛାଡି ଯେତେବେଳେ ଆର ଜନ୍ମକୁ ତୁ ଯିବୁ, ସେତେବେଳେ ତତେ ଅନ୍ଧକାର ଭିତରେ ଗତି କରିବା ପାଇଁ ପଡିବ ନାହିଁ। ପରମ ପିତା ଆଲୋକବର୍ତ୍ତିକା ଧରି ତ ସେ ଅନ୍ଧକାରରୁ ଆଲୋକର ରାସ୍ତା ଦେଖେଇ ଦେବେ। ତାଙ୍କୁ ଏକମାତ୍ର ଭରସା କରିବା ଦରକାର, ବିଶ୍ୱାସ କରିବା ଦରକାର, ନିର୍ଭର କରିବା ଦରକାର। ଠାକୁର ଯୋଉ ବାଣୀ ଦେଇଥିଲେ, ବିପାକ ପଥେ ହାତ ଧରି ଯେ ଚଲାର କାୟଦା ଶିଖାଇ ଦିଏ, ତାଙ୍କୁ ଜାଣିବୁ ଗୁରୁ ବୋଲି ଅଭୟ ପଥରେ ସେଇ ତ ନିଏ। ଅଭୟ ପଥରେ ଯିବାର ଏକମାତ୍ର ରାସ୍ତା ହଉଛନ୍ତି ଏଇ ପରମ ଦୟାଲ ଯୋଉ ସତମନ୍ତ୍ର ଆମମାନଙ୍କୁ ଦୟା କରି ଦେଇଛନ୍ତି। ତେଣୁ ଠାକୁରଙ୍କର ସେଇ ବାଣୀ, ସଦୀକ୍ଷା ତୁ ଏକ୍ଷଣି ନେ, ଇଷ୍ଟ ତରକ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପି କାଟଇ ଅକାଳ ଯମଭୀତି। ଯଦି ଆମେ ମନ୍ତ୍ରରେ ଅଭିମନ୍ତ୍ରିତ ହୁଏ, ଯେଉଁ ସମୟରେ ଯୋଉ ଆହ୍ୱାନ ଆସେ, ଯେତେବେଳେ ଆସେ, ତେବେ ଏଇ ମରଣ ତାରଣ ନାମ ଜପ କରି ଯମଭୀତି ମଧ୍ୟ ଦୂର ହେଇଯାଇପାରିବ। ଯାହା ଆପଣମାନେ ଆଜି ମଧ୍ୟ ଅନୁଭବ କରୁଛନ୍ତି ବାସ୍ତବ ଭାବରେ ଏ କରୋନା କିଭଳି ଭାବରେ ସଂକ୍ରମିତ ହୋଇଛି, କିଭଳି ଭୟାବହ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ପ୍ରତ୍ୟେକ ଗୁରୁ ଭାଇ ଆଜି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ସତନାମ ନେଇଥିବାରୁ ଭାରାକ୍ରାନ୍ତ ମନରୁ ଦୂରେଇ ଯାଇଛନ୍ତି, ଆନନ୍ଦରେ ଅବସ୍ଥାନ କରୁଛନ୍ତି, ଇଷ୍ଟଙ୍କର ଭଜନ କୀର୍ତ୍ତନ ଶୁଣୁଛନ୍ତି, ତାଙ୍କର ବାସ୍ତବ କଥା ଶୁଣୁଛନ୍ତି। ମୋର ମନେ ହୁଏ ମୋର 60 ବର୍ଷ ବେକାର ଚାଲି ଯାଇଛି। ଆଉ ଏଇ ଯେ କିଛି ଦିନ ହେଲା, 130 ଦିନ ହେଲା, କିଛି ମାତ୍ର କାମ ଆରମ୍ଭ ହୋଇଛି ପରମ ଦୟାଲ ଶ୍ରୀ ଠାକୁରଙ୍କର ମୋ ମାଧ୍ୟମରେ। ଆଉ ମୁଁ ଆଜି ଅନୁଭବ କରୁଛି ଏଇ ଭୂତର ବେଗାରି କରି କରି ମୋର ଆଜି ପର୍ଯ୍ୟନ୍ତ 60 ବର୍ଷ ଚାଲିଗଲା। ଏଇ ହଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର। ଲାଭଖୋର ମଣିଷ କଥା ଆପଣମାନେ ଜାଣିଛନ୍ତି। ପୂଜ୍ୟ ବାବାଦା ଏଇ କଥାଟା କାଲକାଟାରେ ଯେ ଆମର କନଫରେନ୍ସ ହଉଥିଲା ସେଇଠି ଏଇ କଥାଟା ତୋଳି ଧରୁଥିଲେ ଯେ ଗୋଟେ ଲାଭଖୋର ମଣିଷ ଅଛି, ଯେତେବେଳେ ଦୋକାନକୁ ଯାଏ ସବୁବେଳେ ଲାଭ କିଛି ଚାଏ, ଫାଉ। ଡାଲି 5 କିଲୋ କିଣିଲେ କହିବ ଟିକେ ଫାଉ ଦିଅ, ଅର୍ଥାତ୍ ଲାଭ କିଛି ଦିଅ, ସେଥିରୁ ଦୋକାନୀ ମୁଠାଏ ଡାଲି ଦେଇଦିଏ। ଚାଉଳ କିଣିଲେ ସେଇଭଳି ଅବସ୍ଥା, ଆଳୁ ଆଣିଲେ ପରିବା ଦୋକାନ ସେଇଭଳି ଅବସ୍ଥା, ଯାହା ପରିବା କିଣିବ ଯାହା କହିବ ଗୋଟେ ଲାଭ ଦିଅ। ତେଣୁ ସମସ୍ତେ ତାକୁ ଜାଣିଥିଲେ ଫାଉ ମଣିଷ ଇଏ, ଅର୍ଥାତ୍ ଲାଭଖୋର ମଣିଷ ଇଏ। ତେଣୁ ସେ କିଛି ମାଗିବା ପୂର୍ବରୁ ଲୋକ ଦେଇ ଦିଅନ୍ତି ଅଧିକା କରି, ଯଦି କାହିଁ ବ୍ୟସ୍ତ ଭିତରେ ଲୋକ ଅଛନ୍ତି ଏତେ ଦେଇ ଦିଅନ୍ତି। ଯାହା ହଉ, ଦିନକର ସେ ତେଲ ନେବା ପାଇଁ ଆସିଛି ଗୋଟେ କପ୍ ନେଇକିରି, ଚା କପ୍ ନେଇକିରି। ଏ ଦୋକାନୀ ସେତେବେଳେ ଭିଡ ବହୁତ, ସେ ଦେଖିଲା ଯେ ଇଏ ଆଜ୍ଞା ପୁଣି ନବ ତେଲ, ପୁଣି ଲାଭ ମାଗିବ। ତେଣୁ ସେ ତେଲ ତାର ଯେତିକି କପରେ କପ୍ ପୁରା ଭର୍ତ୍ତି କରି ଦେଇଦେଇଛି, ପୂର୍ଣ୍ଣ କରିକିରି। ଏ ଲୋକଟା ନେଇକିରି ଚାଲି ଯାଉଛି ଧରି ଧରିକି ବାଟରେ। ଅଧ ବାଟରେ ହେଇଛି, ତାର ମନେ ପଡୁଛି, ଆରେ ଆଜି ମୁଁ ତାକୁ ଫାଉଟା ମାଗିଲିନି, ସେ କଣ ଦେଲାନି, ଆଉ ଠକଟା ନା କଣ? ସେଥିରୁ ପୁଣି ସେ ଦୋକାନୀ ପାଖକୁ ଫେରି ଆସିଛି। ଦୋକାନୀ ଦେଖିଦେଲା ତାକୁ ଫେରୁଛି, ନିଶ୍ଚିତ ଲାଭ ମାଗିବ। ଦୋକାନରେ ଗରାଖ ଭର୍ତ୍ତି। ଏଇ ସମୟରେ ସେ ଆସି କହୁଛି, ଭାଇ ଆଜିକା ମତେ ଠକିଲ ନା? କଣ ଠକିଲି? ନା ଫାଉଟା ଦେଲନି। ସେ ଜାଣିଥିଲା ଏଇଭଳି ଅବସ୍ଥା ସୃଷ୍ଟି କରିବ। କହିଲା ଦେଖାଅ କୋଉଠି ନବ ଦେଖାଅ। ଯେହେତୁ ସେ କପଟା ପୂର୍ଣ୍ଣ ହେଇଯାଇଥିଲା, ପୂର୍ଣ୍ଣ କରିଦେଇ ଦେଇଥିଲା, ତେଣୁ ସେ କଣ କଲା, ସେ କପଟାକୁ ଓଲଟେଇ ଦେଲା। ଓଲଟେଇ ଦେଇ ଯୋଉ ପଛପଟେ ଟିକେ ଫନ୍ଦ ଥାଏ କପର, ସେଇ ଫନ୍ଦଟା ଦେଖିଲା, କହିଲା ଏଇଠି ଫାଉଟା ଲାଭଟା ଦେଇଦିଅ। ଏବଂ ସେ ସେଠି ଟିକେ ଦେଇଦେଲା। ସେଟା ପୂର୍ଣ୍ଣ କରି ସେ ଲୋକଟା ନେଇକି ଯାଉଛି, ତାର ବନ୍ଧୁ ଦେଖାହେଲେ ବାଟରେ, କହିଲେ କଣ ହେଲା, କଣ ନେଇକି ଯାଉଛ? ନା ଏଇ ସେ ଦୋକାନଟା ଠକି ଦେଇଥିଲା, ଆଉ ତା ପାଖକୁ ଯାଇଥିଲେ ଫାଉଟା ଆଣିଛି, ଲାଭଟା ନେଇକି ଆସିଛି। ନା ମୂଳଟା କାହିଁ? ସେ ଓଲଟେଇ ଦେଲା। ଓଲଟେଇ ଦେଲା ବେଳକୁ ଯୋଉ ଲାଭ ଟିକେ ଅଳ୍ପ ଟିକେ ତେଲ ଥିଲା ସେଇଟା ବି ଢାଳିଗଲା, ମୂଳ ନାହିଁ, କାରଣ ମୂଳଟା ଆଗରୁ ଚାଲି ଯାଇଛି ଲାଭ ନେଲା ବେଳକୁ। ଏଇ ସଂସାରରେ ବର୍ତ୍ତମାନ ଆଜି ମଣିଷ ସେଇ ଅବସ୍ଥାରେ ଚିନ୍ତାରେ ଚାଲୁଛି। ମୁଁ ତେଣୁ ଏଇ ପାଣ୍ଡାମିକ ସିଚୁଏସନ, ଏଇ ଯେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏଇ ସତ୍ସଙ୍ଗ, ମୁଁ କେବଳ ଆମ ଗୁରୁ ଭାଇ ମାନଙ୍କ ଭିତରେ ସୀମିତ ରଖିନଥିଲି ଏଇ ସତ୍ସଙ୍ଗକୁ। ବହୁତ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଖକୁ ଲିଙ୍କଟା ପଠାଏ। ମୋର ଯୋଉମାନେ ଉପରିସ୍ଥ ଅଧିକାରୀ ମାନେ ଥିଲେ ସେମାନଙ୍କ ପାଖକୁ ଲିଙ୍କ ପଠାଏ ଆଉ ସେମାନଙ୍କୁ ଅନୁରୋଧ କରେ ଏବଂ ସେମାନେ ମତେ ଜଏନ କରନ୍ତି। ମୋର କହିବାର ଉଦ୍ଦେଶ୍ୟ, ସେମାନଙ୍କର ଫିଡବ୍ୟାକ ଆସେ, ପରବର୍ତ୍ତୀ ଅବସ୍ଥାରେ ମେସେଜ ଦିଅନ୍ତି ଯେତେ ଆନନ୍ଦରେ ଏତେ ଲୋକ ଆନନ୍ଦିତ ହଉଛନ୍ତି। ମୁଁ କହିଲି ଆଜ୍ଞା ଗୁରୁ ଜୀବନରେ ଅଛନ୍ତି, ଇଷ୍ଟ ଅଛନ୍ତି, ଆଦର୍ଶ ଗୁରୁମାନେ ଯେ ଅନ୍ଧକାରରୁ ଆଲୋକର ରାସ୍ତା ଦେଖାନ୍ତି। ନା ଖୁବ ସୁନ୍ଦର, ଆମେ ପ୍ରତ୍ୟେକ ଦିନ ଜଏନ କରିବା? ମୁଁ କହିଲି ଆଜ୍ଞା ପ୍ରତ୍ୟେକ ଦିନ ଜଏନ କରିପାରିବେ ଆପଣ। ନା ବହୁତ ଭଲ କଥା। ଏଇ ହଉଛି ପରମ ପିତାଙ୍କର ଅଶେଷ ଦୟା। Life is a question, nobody can answer it. Death is an answer, nobody can question it. Life is a question, nobody can answer it. Death is an answer, nobody can question it. So enjoy the question till you get the answer. ମୁଁ କେତେ ଦିନ ରହିବି, ବଞ୍ଚିବି, ଆଉ କଣ କରିବି, କେହି ଏହାର ଉତ୍ତର ଦେଇପାରିବେନି ଏ ସଂସାରରେ। କିନ୍ତୁ ମୃତ୍ୟୁଟା ଯେ ସୁନିଶ୍ଚିତ, ଏ ଉତ୍ତର ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି ମୃତ୍ୟୁଟା ଯେ ସୁନିଶ୍ଚିତ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ପ୍ରଶ୍ନର ସମାଧାନ ନାହିଁ ଆଉ ଉତ୍ତର ନ ମିଳିଛି, ସେ ପର୍ଯ୍ୟନ୍ତ ଏ ସଂସାରକୁ ଉପଭୋଗ କରିବା। ଉପଭୋଗ କରିବାକୁ ହେଲେ କାହାକୁ ନେଇ ଉପଭୋଗ କରିବା? ସେ ହଉଛନ୍ତି ପରମ ପ୍ରେମ ଶ୍ରୀ ଠାକୁର। ତେଣୁ ମେସେଜର ଭଲ୍ୟୁମ 9ର ଲିପିବଦ୍ଧ ଅଛି the self seeking and the God seeking person. ଦୁଇ ପ୍ରକାର ମଣିଷ ଏ ସଂସାରରେ ଥାନ୍ତି। Self seeking people are always eager to utilize God for their own purpose, and God seeking man are always eager to utilize themselves for the service of God. ବାସ୍ତବିକ ଭାବରେ ପ୍ରଭୁଙ୍କୁ ଯିଏ ଭଲ ପାଏ, ପ୍ରଭୁଙ୍କର ଯିଏ ଚରଣାଶ୍ରିତ ହେଇ ଚାଲିଥାଏ, ସେ ସବୁବେଳେ ଇଚ୍ଛା କରେ ତା ପ୍ରଭୁଙ୍କର ବାସ୍ତବ କଥାକୁ ନେଇକରି ଅନ୍ୟ ଆଗରେ ପହଞ୍ଚେଇବ ଏବଂ ପ୍ରଭୁଙ୍କୁ ବାସ୍ତବରେ ୟୁଟିଲାଇଜ କରିବ। ଯାହା ଆଜି ଘଟୁଛି ଆପଣମାନେ ଦେଖୁଛନ୍ତି। ଆଜି ଯୋଉ ଏଇ ପ୍ରୟାସ ହେଇଛି ଖୁଣ୍ଟୁଣି ସତ୍ସଙ୍ଗ ବିହାର, ନରସିଂହପୁରରେ ହଉଛି, ବଡମ୍ବାରେ ହଉଛି, ଆଜି ଓଡ଼ିଶାରେ ହଉଛି, ଭାରତରେ, ବିଶ୍ୱରେ ଆଜି ମାଡ଼ିଗଲାଣି ଏଇଟା। ମତେ ଲାଗୁଛି କରୋନାଠୁ ଆହୁରି ବ୍ୟାପକ ହେଇଯାଇଛି ଆମ ଗୁରୁ ଭାଇ ମାନଙ୍କର ଆକ୍ଟିଭନେସ୍। ମତେ ଖୁବ ଆନନ୍ଦ ଦିଏ ଏଇଟା। କେତେ ଭାବରେ ଲୋକ ପଢୁଛନ୍ତି, କେତେ ଭାବରେ ଭଜନ କରି ଏଠି ଡେଇଁ ସେଠିକି ଯାଉଛନ୍ତି, ସେଠୁ ଡେଇଁ ଆଉ କୋଉଠିକି ଯାଉଛନ୍ତି, କୁଆଡେ କୁଆଡେ ଚାଲି ଯାଉଛନ୍ତି। ଆଉ ସେଲ୍ଫ ସିକିଂ ଯୋଉମାନେ, ନିଜସ୍ୱ ଯୋଉମାନେ ଇଏ, ସେମାନେ ପ୍ରଭୁଙ୍କୁ ନିଜ କାମରେ ୟୁଟିଲାଇଜ କରିଦିଅନ୍ତି। ସେଇଟା ବି ଆଜି ବି ଘଟୁଛି। ଏଇଟା ଭଲ୍ୟୁମର, ଆପଣ ମେସେଜ ଭଲ୍ୟୁମର ନବମ ଖଣ୍ଡରେ ଦେଖିବେ, ଏଇଟା ଆପଣ ପାଇବେ। ତେଣୁ ଆମର ପରମ ସୌଭାଗ୍ୟ ଯେ ଆମର ଜଣେ ଗୁରୁ ଇଷ୍ଟ ଆଦର୍ଶ ଅଛନ୍ତି। ଏକମାତ୍ର ମୁଁ ସତ୍ମନ୍ତ୍ର ଅଭିମନ୍ତ୍ରିତ ହୋଇଥିବାରୁ ଆଜି ଏ ବିଶ୍ୱର ଲୋକମାନେ ମତେ ଜାଣୁଛନ୍ତି ଯେ ମୁଁ କିଏ, ମୋର କଣ ପରିଚୟ। ନଚେତ ମୁଁ ସେଇ ଗାଁରେ ଜନ୍ମ ହେଇଥାନ୍ତି ବା ଯୋଉଠି ରହିଥାନ୍ତି ସେଇଠି ଜନ୍ମ ହେଇଥାନ୍ତି, ସେଇଠି ଯେତିକି ଲୋକ ସେତିକି ଜାଣିଥାନ୍ତେ, ତା ବ୍ୟତିରେକ ଆଉ କେହି ବି ମୋ ବନ୍ଧୁବାନ୍ଧବ ଛଡା ଆଉ କେହି ବି ଜାଣିନଥାନ୍ତେ। ତେବେ ଗୁରୁ ଇଷ୍ଟ ଆଦର୍ଶଙ୍କୁ ଧରି ମୋ ଜୀବନରେ ଲାଭ ହେଇଛି ନା କ୍ଷତି ହେଇଛି? କିନ୍ତୁ ଏଇ ଗୁରୁ ଗ୍ରହଣ କରିବା ପାଇଁ ମୁଁ ଏବଂ କର୍ମୀମାନେ, ଆପଣମାନେ କେତେ ଲୋକଙ୍କୁ କେତେ ଖୋସାମତ କରିଥିବା, ସେମାନେ କିନ୍ତୁ ତାକୁ ସହଜ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ସେଇଭଳି ଜଣେ କର୍ମୀ ତାଙ୍କର ବନ୍ଧୁଙ୍କ ପାଖରେ ପଛେ ପଛେ ପଢନ୍ତି, ତାକୁ ଯେତେବେଳେ ଯାଆନ୍ତି ଆଶ୍ରମ, ଚାଲ ଭାଇ ଯିବା, ଚାଲି ଏଠି ସତ୍ସଙ୍ଗ ହଉଛି ଯିବା, ସେ ସବୁ ଆଭଏଡ କରି କରି ଚାଲେ। ଇଏ କିନ୍ତୁ ନଛୋଡ଼ ବନ୍ଧା, ଯେତେବେଳେ ଆଶ୍ରମ ଯିବ ତାକୁ ଡାକିବେ, ସିଏ କିନ୍ତୁ ଯାଏନି। କହିଲା ଗଲା ମାନେ ସେଠି ଯୋଉ ଠାକୁର ତୁମର ଅଛନ୍ତି ତାଙ୍କ ଆଖିରେ ଆଖି ଯଦି ମିଳେ ତେବେ ଆଉ ମୁଁ ସେଥିରୁ ନିସ୍ତାର ପାଇବିନି। ନା ହଉ ଚାଲ, ତୁ ଆଖିରେ ଆଖି ମିଳେଇବୁନି। ନା ତାଙ୍କର ଯୋଉ ଆନନ୍ଦ ବଜାର ହୁଏ, ପ୍ରସାଦ ବିତରଣ ହୁଏ, ସେ ପ୍ରସାଦ ଯଦି ମଣିଷର ଥରେ ଭିତରେ ଯାଏ, ଅନ୍ତର ଭିତରେ, ପେଟ ଭିତରେ, ତେବେ ନିଶ୍ଚିତ ମଣିଷକୁ ଦୀକ୍ଷା ନେବାକୁ ପଡିବ। ନା ହଉ ଚାଲ, ତୁ ଚୁଡା ଜଳଖିଆ ନେଇକି ଯିବୁ, ସେ ଆଉ ଖାଇବୁ, ସେଠି ବସି ଖାଇବୁନି। ନା ନା, ସେ ଲୋକଙ୍କର ସଂସ୍ପର୍ଶରେ ଆସିଲେ ବି ଦୀକ୍ଷା ନେଇଯିବାକୁ ପଡିବ। ଏଇଭଳି ସବୁବେଳେ ସେ ଏଡେଇ ଯାଏ। ଯାହା ସେ ବନ୍ଧୁ କିନ୍ତୁ ନଛୋଡ଼ ବନ୍ଧା, ତାର ମଙ୍ଗଳ ପାଇଁ ସେ ପୁରା ଚେଷ୍ଟା। ଏବଂ ଏଇଭଳି ବାର ବାର କହିବା ପରେ କହିଲା ହଉ ଠିକ ଅଛି, ମୋର ସେ ପୁଅ ଝିଅ ଦିଟା ଯାକ ସ୍କୁଲକୁ ଗଲେଣି, ତାଙ୍କୁ ଆଗ ଦୀକ୍ଷା ଦେଇଦେ। ଏ ଗଲା ହଉ, ଠାକୁର ଆଗ ତା ଘରେ ପ୍ରବେଶ କରନ୍ତୁ। ପୁଣି କିଛି ଦିନ ପରେ ଯାଇ ପଚାରିଲା ଯେତେବେଳେ ନଛୋଡ଼ ବନ୍ଧା ହେଇ କହିଲା ହଉ, ମୋ ସ୍ତ୍ରୀ କି ଦୀକ୍ଷା ଦେଇଦେ। କହିଲା ହଉ, ଯାହା ହଉ ଘରେ ପୁଅ ଝିଅ ନେଲେ, ସ୍ତ୍ରୀ ବି ନେଲାଣି, ଭଲ ହେଲା, ଆର ନିଶ୍ଚିତ ଭାଗ୍ୟ ଅଛି। ଇଏ ଦିନେ ଯାଇ ପହଞ୍ଚିଲା ବେଳକୁ ସେ ତାଙ୍କର ବାରିରେ କାମ କରୁଛନ୍ତି, ବୁଲି ବୁଲିକିରି ଯେତେ ଛଚିନ୍ଦ୍ରା ହେଇଥିଲା ତା ଦେହରେ ସବୁ ଗୋଟେ ଗୋଟେ ଟଣକା ଲଗାଉଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ବି ଗାଁରୁ ଆସିଛି, ଆପଣମାନେ ଗ୍ରାମାଞ୍ଚଳ ଲୋକ, ଯୋଉମାନେ ସହରାଞ୍ଚଳ ଲୋକ ସେମାନେ ହୁଏତ ଜାଣିନଥିବେ ଏଇ କଥାଟା। ଛଚିନ୍ଦ୍ରା ଗୁଡା ଯଦି ଟଣକା ନ ଲାଗେ ତ ସେଟା ବଙ୍କା ହେଇଯାଏ, ଏବଂ ବଙ୍କା ହେଇଗଲେ ତାର ମାର୍କେଟଟା ବେଶୀ ଭଲ ହୁଏନି, ଲୋକ ତାକୁ କିଣିବା ପାଇଁ ଚାହାନ୍ତି ନାହିଁ। ତେଣୁ ଯେତେବେଳେ କଅଁଳିଆ କଅଁଳିଆ ଫୁଲରୁ ଟିକେ ବଢେ ସେତେବେଳେ ଟଣକା ଲୋକ ଲଗେଇ ଦିଅନ୍ତି, ଟଣକା ଲଗେଇଦେଲେ ସେ ସିଧା ସିଧା ହବ, ବଙ୍କା ହବନି। ଇଏ ସେଇ ସୂତା ବାନ୍ଧି ବାନ୍ଧି ଚାଲିଛି, ଆଉ ଏ କର୍ମୀ ଯିଏ ଥାଏ ତା ପଛେ ପଛେ ବୁଲୁଛନ୍ତି, କହି ଚାଲୁଛନ୍ତି ଦୀକ୍ଷା ନେବା କଥା। ସେଇଥିରୁ ସେଇ ତା ଭାଇ କହୁଛି, ଆରେ ଦେଖୁଛୁ ମୁଁ ଏ ବାରିରେ ଏସବୁ ହେଇଯାଉଛି, ବଙ୍କା ହେଇଯିବ, ନଷ୍ଟ ହେଇଯିବ, ମୋର ବ୍ୟବସାୟଟା ବୁଡିଯିବ, ତୁମ ଛାଡ। ନା ନାଇଁ ନାଇଁ, ଦିଅ ମତେ ଦିଅ, ମୁଁ ବି ତୁମ ସାଙ୍ଗେ ବାନ୍ଧିବି। ଯାଅ ବାନ୍ଧି ବାନ୍ଧି ଚାଲିଛନ୍ତି। ଆଉ କହିଲେ କଣ ହେଲା, ତୁ ମୋ ଝିଅ ପୁଅ ତ ନେଲେ, ମୋ ସ୍ତ୍ରୀ ତ ନେଲା, ପୁଣି କାଇଁ ମୋ ପଛରେ? ନା ନାଇଁ ନା, ମୁଁ କିଛି କରୁନି, ମୁଁ ତୁମକୁ ସାହାଯ୍ୟ କରୁଛି। ଏବଂ ସବୁ ବାନ୍ଧି ବାନ୍ଧି ଯେତେବେଳେ ଯାଇକିରି ଗେଟ୍ ପାଖରେ ଯୋଉ ମୁହଁଟା, ଯୋଉଠି ବେପାରୀ ମାନେ ଆସି ବସନ୍ତି, ସେଇଟା ଆଉ 8-10ଟି ଅଛି ବନ୍ଧା ହେବା ପାଇଁ। ଏଇ କର୍ମୀ ଜଣକ ତାଙ୍କ ହାତକୁ ଧରିଲେ, କହିଲେ ନାଇଁ ସେତିକ ଛାଡ଼ିଦିଅ, ଏତେ ହେଲାଣି, ଚାଲ ଯାଅ ଗାଧେଇବ ଖାଇବ ଯାଅ। ନା ନାଇଁ ନାଇଁ, ମୋର ବ୍ୟବସାୟ ବୁଡେଇ ଦବୁ ନା କଣ? ନା କାଇଁ? ନା ଏଇ ଯେ ମୁହଁରେ ଯୋଉ 5-7ଟା ଅଛି, ଏଗୁଡା ଯଦି ମୁଁ ଛାଡ଼ିଦିଏ ବଙ୍କା ହେଇଯାଏ, ତେବେ ଯେ ବେପାରୀ ଆସିବ ସେ ଦେଖିବ ପୁରା ବାରିଟା ଯାକ ବଙ୍କା ଅଛି ଛଚିନ୍ଦ୍ରା, ତେଣୁ ସେ ଆଉ ବେପାର ମୋଟ ନବନି, ଅଲଗା ଜାଗାରୁ ପଳେଇବ। ନା କଣ ହେଲା, ବାରିରେ ଏତେ ଗୁଡା ଲଗେଇଲେ ଦି ଜଣ ଯାକ, ଆମେ 5-6ଟା ପାଇଁ ବେପାରୀ ଫେରିଯିବେ? ନା ହଁ ଫେରିଯିବେ, ସେ ନେବେନି, କାହିଁକି ଗୋଟେ ବଙ୍କା ହେଇଯିବ, କହିବ ଏ ସବୁଗୁଡା ବଙ୍କା ବୋଲି। ଆରେ ଭାଇ, ତୁମେ ଏଇଆ କହୁଥିଲ ତୁମ ପୁଅ ଝିଅ ଦୀକ୍ଷା ନେବା କଥା, ତୁମ ସ୍ତ୍ରୀ ଦୀକ୍ଷା ନେବା କଥା, ଆଉ ତୁମେ ଯଦି ଘରର ମୁରବୀ, ତୁମେ ଯଦି ଦୀକ୍ଷା ନ ନିଅ, ସତ୍ମନ୍ତ୍ର ଅଭିମନ୍ତ୍ରିତ ନ ହୁଅ, ଏ ସଂସାରଟା ତ ବଙ୍କା ହେଇଯିବ, ଆଉ ଘରଟା ତ ବଙ୍କା ହେଇଯିବ, ଆଉ ଲାଭ କଣ ହବ? ଏତିକିରେ ସେ ଲୋକଟି ବୁଝିପାରିଛି ବାସ୍ତବ ସତ୍ୟତା। ଏବଂ ପରବର୍ତ୍ତୀ କହୁ ଚାଲ ଆଗ ମୁଁ ଗାଧେଇକି ଆସୁଛି, ବସ୍, ମୁଁ ଆଗ ଏଇ ଦୀକ୍ଷା ନେବି। ଏଇ ହଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର। ତାଙ୍କ ପାଖକୁ ମଣିଷ ଆସିଛନ୍ତି, ବହୁ ବଡ ବଡ ମଣିଷ ବି ଆସିଛନ୍ତି। ସେଦିନ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଆସିଥିଲେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ସତ୍ମନ୍ତ୍ର ଅଭିମନ୍ତ୍ରିତ ହେବା ପାଇଁ। ବଙ୍ଗଭଙ୍ଗ ଆନ୍ଦୋଳନ ଖୁବ ଜୋରରେ ଚାଲିଥିଲା ଏବଂ ଯେତେବେଳେ ଯାଇଛନ୍ତି ଠାକୁରଙ୍କ ପାଖରେ, ଠାକୁର କହୁଛନ୍ତି ଯା ମାଙ୍କୁ ଦେଖା କରନ୍ତୁ, ତାର ମାତା ମନମୋହିନୀ ଦେବୀକି। ମା କହିଲେ ଶୁଣ, ଲାଲ ବାଲ ପାଲର ଯିଏ ଚରମପନ୍ଥୀର ଯିଏ ମୁଖ୍ୟ ବିପିନ ଚନ୍ଦ୍ର ପାଲ ଆସିଥିଲେ ଏବଂ ଏଠାରେ ଆସିଲେ, ବୁଲିଲେ ଏବଂ ସତ୍ମନ୍ତ୍ର ଅଭିମନ୍ତ୍ରିତ ଇଚ୍ଛା କଲେ। ପରବର୍ତ୍ତୀ କହିଲେ ଆମେ ସତ୍ସଙ୍ଗକୁ ଆସି ଧନ୍ୟ କରିଛୁ। ତେଣୁ ଆପଣ ବଡ ବଡ ଲୋକ, ଆଉ ଆପଣ ସେଟା ଏଠି ଆଶା କରନ୍ତୁ ନାହିଁ। ନା ମା, ଏଇ ଚିତ୍ତରଞ୍ଜନ ଯୋଉଠି ମୁଣ୍ଡ ତଳେ ତଳକୁ ନଇକିରି କଥା କହେ, ଆଉ ଥରେ ମୁଣ୍ଡ ଟେକିକିରି କଥା କହିବାକୁ ଇଚ୍ଛା କରେ ନା। ମୋ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଆଉ ଏଇ ସତ୍ମନ୍ତ୍ରରେ ଦୟାକରି ମତେ ଅଭିମନ୍ତ୍ରିତ କରିବା ସୁଯୋଗ ଦିଅନ୍ତୁ, ଏଥିରୁ ବଞ୍ଚିତ କରନ୍ତୁନି। ଯାହା ମାତା ମନମୋହିନୀ ଦେବୀ ସେଇ ଚିତ୍ତରଞ୍ଜନ ଦାସ ଦାଙ୍କୁ ସତ୍ମନ୍ତ୍ର ଅଭିମନ୍ତ୍ରିତ କରିଥିଲେ, ଯେ ପରବର୍ତ୍ତୀ ଅବସ୍ଥାରେ ଦେଶ କିଭଳି ସ୍ୱାଧୀନ ହବ ସେଇ ପ୍ରଶ୍ନ କରିଥିଲେ। ଠାକୁର କହୁଥିଲେ, ଦାସ ଦା, ଏ ସଂସାରଟା ରଟନ ହେଇଯାଇଛି, ତା ପଚାଅଣ୍ଡା ସଦୃଶ ହେଇଯାଇଛି। ଆଉ ଆଜ ରକ୍ଷା ପାଇବା ପାଇଁ ହେଲେ ସୁବିବାହ, ସୁଦୀକ୍ଷା, ସୁଶିକ୍ଷା, ସୁବିବାହର ଆବଶ୍ୟକତା ଅଛି। ଏଇ ସଦୀକ୍ଷାଟା ପ୍ରଥମ କର୍ତ୍ତବ୍ୟ। ସେଇଟା ମଣିଷ ନିଏ, ସତ୍ଶିକ୍ଷା ପାଏ, ତାପରେ ଯେ ସୁବିବାହ କର, ସେଥିରୁ ଯୋଉ ପିଲାମାନେ ଆସିବେ ସେଇମାନେ ଦେଶକୁ ରକ୍ଷା କରିପାରିବେ, ନଚେତ ନୁହେଁ। ନା ଠାକୁର, ମୋ ପାଖରେ ଆଉ ସମୟ ନାହିଁ, ମୁଁ ଚାଲିଯିବି, ଆଉ ଦୟାକରି ବତେଇ ଦିଅନ୍ତୁ କେମିତି ହବ। ନା ଦାସଦା, ଯଦି ଆପଣ ଜଣେ ବ୍ୟକ୍ତି ଚାଲିଗଲେ, ରହିଗଲେ ଏଠି, ବଙ୍ଗଭଙ୍ଗ ଆନ୍ଦୋଳନ ସ୍ତମ୍ଭିତ ହେଇଯିବ, ଥମିଯିବ। ଆପଣ ଏଇଭଳି ଲୋକ ତିଆରି କରିନାହାନ୍ତି, ତେବେ ଆଜି ଦେଶ ସ୍ୱାଧୀନ ହେଲେ ତାକୁ ଧରି ରଖିବ କିଏ? ଏଇ ହଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର। ଆଉ ପ୍ରସଙ୍ଗ ବଢେଇବା ପାଇଁ ଯାଏ ନା, ଗୋଟେ ମିନିଟ ଅଧିକା ହେଇଗଲାଣି। ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦା ଆମ ପାଖରେ ଅଛନ୍ତି, ବ୍ରହ୍ମମାର୍ଗ ପ୍ରଦର୍ଶକ। ଛୋଟିଆ କଥାଟେ କହି ମୋର ବକ୍ତବ୍ୟ ଶେଷ କରିଦେବି। ଗୋଟେ ଲାପଟପ୍ ଜଣେ ନେଇକି ଯାଉଛି, କହୁଛି କଣ ନେଲେ ଦାଦା ଖୁସି ହେବେ 75ତମ ଜନ୍ମଦିନରେ। ମୁଁ କହିଲି ମୁଁ କହିବିନି, ତୁମେ ତୁମର ଖୁସି ଯାହା ତୁମେ ଇଚ୍ଛା କର, ତୁମେ ନେଇକି ଚାଲ। ଯାଉ ମତେ କହିବା ଭିତରେ କହୁଛନ୍ତି ଗୋଟେ ଲାପଟପ୍ ନେବି, ଯୋଉଟା ମଡର୍ନ ଲାପଟପ୍ ବାହାରିଛି, ଆଉ ସେଇଟାକୁ ନେଇ ଶ୍ରୀ ଦାଦାଙ୍କୁ ଦେବି। ଦାଦା ତାକୁ ବ୍ୟବହାର କରିବେନି, ପୂଜ୍ୟ ବାବା ଦାଙ୍କୁ ଦେବେ, ଆଉ ବାବା ଦା ବ୍ୟବହାର କରିବ, ଖୁବ ସେଟା କାମରେ ଲାଗିବ। ମୁଁ ଆଉ ଯେତେବେଳେ କହିସାରିଲା ମୁଁ ଆଉ କିଛି ଆଉ କହିଲିନି। ଯାହା ହଉ ଜନ୍ମଦିନ ପୂର୍ବ ଦିନ ଆମେ ଯାଉ, ଲାପଟପ୍ ଟା ନେଇ ଜନ୍ମଦିନ ଯୋଉ ଦିନ ସେଇଦିନ ସକାଳେ ନିବେଦନ କରୁ। ଶ୍ରୀ ଶ୍ରୀ ଦାଦା ସେଇ ଲାପଟପ୍ ଅନାନ୍ତିନି, ନ ନେଇ ଯେତେବେଳେ ସେ ନିବେଦନ କରେ, ଦାଦା କହିଲେ ସଞ୍ଜୀବ ହାତରେ ଦିଅନ୍ତୁ। ସେ ମୋ ହାତରେ ଦେଲା। ମତେ କହିଲେ ଏଇଟା ଥାଉ ଆପଣଙ୍କ ପାଖରେ। ମୁଁ ଦାୟିତ୍ୱରେ ପଡିଗଲି, ମୁଣ୍ଡ ମୋର ଚକ୍କର କାଟିଲା। ମୁଁ ଜାଣିଛି ଏ ଲୀଳାଟା କଣ ହବ। ସନ୍ଧ୍ୟା ପ୍ରାର୍ଥନାରେ ଯାଏ, କାକୁତି ମିନତି ଅବସ୍ଥାରେ ଶ୍ରୀ ଶ୍ରୀ ଦାଦା ପାଇଁ ନିବେଦନ କରେ। ଦାଦା କୁହନ୍ତି ହଁ ମୁଁ ଜଣେଇବି। ତା ପରଦିନ ସକାଳେ ଯାଏ, ଦାଦା ସେଇଦିନ ସନ୍ଧ୍ୟାରେ ଆମେ ଫେରି ଆସିବୁ, ତା ପରଦିନ ସନ୍ଧ୍ୟାରେ। ତେଣୁ ସକାଳ ଗୋଟିଏ ସମୟ ଯୋଉଠି ଯାହା ଦାଦା ନିଷ୍ପତ୍ତି ନେବେ। ଆଖିରୁ ଛଳଛଳ ଲୁହ ବୋହି ପଡିଲା ମୋର। କହିଲି ଟିକେ ସେ ଭୁଲ କଲା, ମାଲିକ ଜିନିଷଟା ଗ୍ରହଣ କରୁନାହାନ୍ତି। ଆଖିରୁ ତ ଲୁହ ବୁହେ। ଶ୍ରୀ ଶ୍ରୀ ଦାଦା ହସି ଦେଇ କହୁଛନ୍ତି, ବାପିଦାର କାছে দিয়ে দে, আমি ପରେ ନିଏ ନେବ। ଏଇ ହଉଛନ୍ତି ଅନ୍ତର୍ଯାମୀ। ଅଦ୍ୟାବଧି ସେଇ ଲୀଳା କରେ ଗୋରା ରାୟ କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ପୂଜ୍ୟ ବାବାଦା, ପୂଜ୍ୟ ବିଙ୍କିଦା ଏଇ ଯେ କଷ୍ଟ ଆମ ପାଇଁ କରୁଛନ୍ତି, ଏକମାତ୍ର ଉଦ୍ଦେଶ୍ୟ ତାଙ୍କର ଯେ ଆମେମାନେ କିଭଳି ଶାନ୍ତିରେ ରହିବା, ସ୍ୱସ୍ଥିରେ ରହିବା, ଆନନ୍ଦରେ ରହିବା। ବହୁ କଷ୍ଟ ସ୍ୱୀକାର କରି ଆମ ଗ୍ରାମକୁ ଯାଇଛନ୍ତି, ଖାଲି ମାଟିରେ ଯାଇକିରି ବସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଛୋଟିଆ କେନ୍ଦ୍ର ହେଇଛି, ତାକୁ ଯାଇ ଉଦ୍ବୋଧନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ହେଇଛି, ଶ୍ରୀ ଶ୍ରୀ ଦାଦାଙ୍କୁ ନିଜେ ନେଇକରି ଆସିଛନ୍ତି। କଟକରେ ଯେତେବେଳେ 28 ବର୍ଷ ବୟସ ମାତ୍ର ତାଙ୍କର, କଟକର ବହୁ ବହୁ ବରିଷ୍ଠ କର୍ମୀମାନେ ସ୍ୱର ଉତ୍ତୋଳନ କରିଥିଲେ କର୍ମୀ ବୈଠକରେ ଯେ ଦାଦା ଜାଣନ୍ତି ନାହିଁ, ତାଙ୍କର ବିନା ଅନୁମତିରେ ଏଇ କଟକ ସତ୍ସଙ୍ଗ ବିହାରକୁ ଉଦ୍ବୋଧନ କରେଇ ଦଉଛନ୍ତି ବିଙ୍କିଦାଙ୍କ ମାଧ୍ୟମରେ। ପରବର୍ତ୍ତୀ ଅବସ୍ଥାରେ ପୂଜ୍ୟ ବାବାଦା ପୂଜ୍ୟ ବିଙ୍କିଦାଙ୍କୁ ଜଣାନ୍ତି, ଦାଦା ବାବାଙ୍କର ଆଶୀର୍ବାଦ ଅଛି, ଆଉ କଟକ ସତ୍ସଙ୍ଗ ବିହାର ଉଦ୍ବୋଧନ। ସେଟା ଥିଲା 10/12/1998 ମସିହା, ମୋ ପାଇଁ ଏକ ପରମ ସୁଯୋଗର ଦିନ। ସେଇଦିନ ସକାଳେ କଟକ ସତ୍ସଙ୍ଗ ବିହାର ଉଦ୍ବୋଧିତ ହେଇଥିଲା। 42 ମସିହାର କେନ୍ଦ୍ରଟି ସେଇଦିନ ସନ୍ଧ୍ୟା ପ୍ରାର୍ଥନାରେ ହେଇଥିଲା। ଶତାଧିକ ଦୀକ୍ଷା ନେଇଥିଲେ ସେଇ ସମୟରେ। ଏଇ କଷ୍ଟ କରିଛନ୍ତି ପୂଜ୍ୟ ବିଙ୍କିଦା। ମୋଟର ସାଇକେଲରେ ବାହାରିଛନ୍ତି କଟକରୁ, ଭୁବନେଶ୍ୱରରୁ ମତଜପୁର ଯାଇଛନ୍ତି, କୋରୁଆ ଯାଇଛନ୍ତି, ନେମାଳରେ ଯାଇଛନ୍ତି, ପୁଣି ସେପଟେ ବୁଲିକିରି କଟକ ଆସି ପହଞ୍ଚିଛନ୍ତି ମୋଟର ସାଇକେଲରେ। ମୁଁ ଏବେ ବି ଚାନ୍ଦୋଳ ଗଲେ ଆଗ ଗୋଟେ କେମିତି କାର ହବ ସୁନ୍ଦର ଭାବରେ ନେଇକିରି ଯିବା ପାଇଁ ଚେଷ୍ଟା କରେ, ନହେଲେ ପଛେ ନ ଯିବି କିନ୍ତୁ ଯାଇପାରିବିନି ମୋଟର ସାଇକେଲରେ। ସିଏ କିନ୍ତୁ ଏଇ କଷ୍ଟ ଆଜି ଆମ ପାଇଁ କାହିଁ କରୁଛନ୍ତି? ଏଇ ମଣିଷ ସେଇ ଦୀକ୍ଷା ନଉ, ଆଉ ସେଇ ଆଚାର୍ଯ୍ୟ ଯେ ଇଷ୍ଟଙ୍କୁ ସାର କରି ମୁଣ୍ଡରେ ଚାଲୁ, ତେବେ ଶାନ୍ତି ପାଇବ, ସ୍ୱସ୍ତି ପାଇବ, ଆନନ୍ଦ ପାଇବ। ସମସ୍ତର ସାର୍ବିକ କଲ୍ୟାଣ ପ୍ରାର୍ଥନା କରି ମୋର
ସଞ୍ଜୀବ ଭାଇ ବହୁତ
ଚିରାୟୁ ହୁଅନ୍ତୁ। ମୁଁ କାହିଁ କହିବି କେତେ ବର୍ଷ, ଚିରାୟୁ ହୁଅନ୍ତୁ, ଏଇ ପ୍ରାର୍ଥନା ପରମ୍ପରା କରିବି। କାରଣ ରହିଲେ ଆମକୁ କିଏ ଇଷ୍ଟ ପଥରେ ଚଲେଇବ, ଇଷ୍ଟ ପଥରେ ଆମକୁ କିଏ ବାସ୍ତବ କଥା କହିବ, କିଏ ଆମକୁ ଗାଳି ଦେଇକି ସୁନ୍ଦର ରାସ୍ତାରେ ନବ। ଠାକୁର କହିଲେ ଗାଳି ଦବାଟା ବି ଗୋଟେ ଆନନ୍ଦ, ତୁମେ ସେ ଗାଳି ଦବାଟା କେମିତି ଶିଖ ଆସୁ ମୋଠୁ। ସେଇ କଥା ହେଇଥିଲା ସେଇ ମୁସଲିମ ଭାଇ ଜଣକ ଆସି କହୁଥିଲା ଠାକୁର ଗାଳି ଏତେ ସୁନ୍ଦର।
ଆଜି ସତ୍ସଙ୍ଗ ବହୁତ ଭଲ ହେଇଛି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଯାଦବଙ୍କୁ ଭଲ ହେଇଛି, କୀର୍ତ୍ତନ ବି ଭଲ ହେଇଛି, ପାରସଦାଙ୍କ ଜୟ ଗୁରୁ।
ଧନ୍ୟବାଦ ସଞ୍ଜୀବ ଭାଇ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କଣ ଆପଣଙ୍କୁ ଦେବି, ଆପଣ ଇଷ୍ଟ କାର୍ଯ୍ୟ କରି ଜୀବନ ସାରା କୃପାଧନ ହେଇଛନ୍ତି। ମୋର ଏତିକି ଅନୁରୋଧ କରିବି, ଯୋଉ ଚଲାପଥରେ ଆପଣ ଅଛନ୍ତି, ଯୋଉମାନେ ବୟସ୍କ, ଯୋଉମାନେ ବୃଦ୍ଧ, ତାଙ୍କ ଜୀବନ ତାଙ୍କ ଇଷ୍ଟ ପଥରେ ଆପଣ ନେଇକି ଚାଲନ୍ତୁ।
100ରୁ ଅଧିକ
ଏତିକି ହିଁ ତାଙ୍କ ଚରଣ ମୋର ପ୍ରାର୍ଥନା। ଆପଣ ସେଇଭଳି କାର୍ଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଆମର 7ଟା ପରିବର୍ତ୍ତେ 4ଟା ବେଳେ ସତ୍ସଙ୍ଗ ଅନୁଷ୍ଠିତ ହବ। ଯେହେତୁ ଆଚାର୍ଯ୍ୟ ଦେବ ଆସନ୍ତାକାଲି ସତ୍ସଙ୍ଗ ପ୍ରଦାନ କରୁଛନ୍ତି, ତେଣୁ ଭାଇମାନଙ୍କୁ ଅନୁରୋଧ, କାଲି 4ଟାରେ ଆମ ଏଇ ଚ୍ୟାନେଲରେ ଏଇ ସମୟରେ 4ଟା ବେଳେ କାଲି ସତ୍ସଙ୍ଗରେ ଯୋଗ ଦେବେ। ଜୟ ଗୁରୁ।
ଜୟ ଗୁରୁ ଦାଦା। ମୁଁ ଆଉ 15 ମିନିଟ ପାଳି ପଡିବ, ପୁଣି ପଳେଇ ଆସିଲି, ଲୋଭ ଲାଗିଲା। ବିଜୟ କହୁଥିଲି।
ଧନ୍ୟବାଦ ଦେଇଦେ, ପଳେଇ ଯିବେ ସଞ୍ଜୀବ ଭାଇ, ପଳେଇ ଯିବେ, ଧନ୍ୟବାଦ ଦେଇଦେ।
ହଁ, ଖୁବ ସୁନ୍ଦର ଭାବରେ ତ ଆଲୋଚନା ରଖିଛନ୍ତି। ମୁଁ କିଛି ସମୟ ପାଇଁ ବାହାରି ଯାଇଥିଲି। ପରମ ପିତାଙ୍କ ଚରଣ ପ୍ରାନ୍ତରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ, ଅୟୁତାୟୁର ଅଧିକାରୀ ହୁଅ। ଏହିପରି ଇଷ୍ଟ ପ୍ରେରଣା ଯୁକ୍ତ କଥାବସ୍ତୁକୁ ନେଇକରି ଓଡ଼ିଶାର ପ୍ରତ୍ୟେକ ମଣିଷଙ୍କର ଅଞ୍ଚଳ ରାଜ୍ୟରେ ଏକ ବିଶେଷ ସ୍ଥାନ ସୃଷ୍ଟି ହଉ, ଏହି ପ୍ରାର୍ଥନା କରି, ବିଶେଷ କରି ପାରସଦାଙ୍କର ଯୋଉ 51ତମ ଦୀକ୍ଷା ଦିବସ ଅବସରରେ ସେ ଯେ ସୁଯୋଗ ଦେଇଛନ୍ତି, ପ୍ରାର୍ଥନା କରିବି ଅୟୁତ ଆୟୁର ସେମାନେ ବି ଅଧିକାରୀ ହୁଅନ୍ତୁ, ସଦାଇ ହୁଅନ୍ତୁ, ଏଇ ପ୍ରାର୍ଥନା କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ସମାପତି ସଙ୍ଗୀତ ଗାନ କରି ଧ୍ୱନି ଦିଅ ମେକ ଭାଇ।
ନଥାଏ ଯଦି ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ଚଳ ନଥାଏ ଯଦି ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯେତେ ରଖନା, ଇଷ୍ଟାନୁଗ ନ ହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି ଅଭୟ ପଥେ ସେଇ ତ ନିଏ। ସଶିକ୍ଷା ତୁ ନେ କ୍ଷଣି ଇଷ୍ଟ ଥିରକ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପେ କାଟେ ଅକାଳ ଜମ ଭୀତି, କାଟେ ଅକାଳ ଜମ ଭୀତି। ଚଳ ନଥାଏ ଯଦି ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଠା, ନିଜର ଗୋଡ଼ ଭାଙ୍ଗିଲୁ ନିଜେ ବୁଝିଲୁନି ପାପିଷ୍ଠ, ହାୟ ରେ ବୁଝିଲୁନି ପାପିଷ୍ଠ। ଇଷ୍ଟ ଗୁରୁଙ୍କ ସ୍ୱାର୍ଥ ରକ୍ଷା ପ୍ରାଣ ଗଲେ ବି ତୁ ଛାଡ଼ିବୁନି, ସକଳ ପାପ ପାଇବୁ ତ୍ରାଣ ଋଷିଙ୍କ ବାଣୀ ଏ ଭୁଲିବୁନି।
ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି ହୁଏ ଅବାଧ ତାର। ଶ୍ରେଷ୍ଠେ ରଖି ତୋର ଆନତି, ବଢ଼ାଇ ଚାଲ ଚଲାର ଗତି, ବଢ଼ାଇ ଚାଲ ଚଲାର ଗତି। ଫଳ ନଥାଏ ଯଦି ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ଫଳ ନଥାଏ ଯଦି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ଜଗତ ଜନନୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି, ଜଗତ ଜନନୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି, ଜଗତ ଜନନୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ସତ ସଂଘ କି, ସତ ସଂଘ କି, ସତ ସଂଘ କି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କୃଷ୍ଣ ଦୈବତಂ, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ ଦାଦା, ପାରସଦାଙ୍କୁ ମୋର ପ୍ରଣାମ। ଜୟ ଗୁରୁ।
ଜୟ ଗୁରୁ।
ଲକ୍ଷେନ୍ଦ୍ର ଭାଇ, ଲକ୍ଷେନ୍ଦ୍ର ଆଜି ତମର କମ୍ପେଇ ଦେଲ। ଆଜି 8 କମ୍ପେଇ ଦେଲା ଲୋକ।
ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ବିଶାଳ ଭାଇ, ଜୟ।
ଜୟ ଗୁରୁ।
ଜୟ ଗୁରୁ। ପାରସଦା ସରିଲା।
ଜୟ ଗୁରୁ।
ସେଠି ଜଏନ କରନ୍ତୁ।
ସବୁଠୁ ଭଲ
ଜୟ ଗୁରୁ। ଚାଲ।
ସୁଧାଂଶୁ ଦାଦା ଜୟ ଗୁରୁ।
ତମେ
ଭାଇ,
ଜୟ ଗୁରୁ।
ସବୁଠୁ ବିଜୟ ପରିଡ଼ା
ଯାଉଛୁ।
ମୋ ରିକ୍ୱେଷ୍ଟ ରକ୍ଷା କରି ଗୀତଟା ଗାଇଲେ। ବିଜୟ ପରିଡ଼ା ସବୁଠୁ
ଜଏନ କରନ୍ତୁ ସେଠି ସମସ୍ତେ।
42 ଯାଉଛୁ ମ।
ଅପେକ୍ଷା କରନ୍ତୁ।
ଆଜ୍ଞା ଦାଦା।
42 ଚାଲ, ଆମେ ପଛେ ଯାଉଛୁ।
ନାଇଁ ନାଇଁ, ଆପଣଙ୍କୁ ଖୋଲା ରଖିଛୁ, ଆମେ ଖୋଲା ରଖିଛୁ, ଆପଣ ଚାଲନ୍ତୁ।
ଇଏ ବୁଢା ମାନଙ୍କୁ ହାତ ଧରି ଧରି ନବ, ହଗି ମରିବାକୁ ଦବନି, ଚାଲି ମରିବାକୁ ସୁବିଧା ଦବ, ସାଙ୍ଗେ ସାଙ୍ଗେ ଧରିକି ନେଇଯିବ ଠାକୁରଙ୍କ ପାଖକୁ, ବୁଝିଲ? ମନେ କର।